Hello everyone, it is me Raj. ଆଜି lecture 6, basic organic chemistry. ଆଜି ହେଉଛି ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରିର ଲାଷ୍ଟ ଲେକ୍ଚର। ତୁମେ ଯଦି ଲେକ୍ଚର 0 ଦେଖିଥିବ, ତାହେଲେ ସିକ୍ୱେନ୍ସ ବୁଝିପାରୁଥିବ। ତାହେଲେ ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରିର ଆମର ହେଉଛି ଆଜି ଲାଷ୍ଟ ଲେକ୍ଚର, ଯେଉଁଟାକି ହେଉଛି ଡିଗ୍ରୀ ଅଫ୍ ଅନସାଚୁରେସନ୍। ତ ଦେଖ, ଡିଗ୍ରୀ ଅଫ୍ ଅନସାଚୁରେସନ୍ ମାନେ କ'ଣ? ଡିଗ୍ରୀ ଅଫ୍ ଅନସାଚୁରେସନ୍ ମାନେ it is defined as the minimum number of mole of H2 required for converting unsaturated compound into saturated compound. ତ ଫାର୍ଷ୍ଟ ତ ଦେଖ ଯେ ଅନସାଚୁରେଟେଡ୍ କମ୍ପାଉଣ୍ଡ ମାନେ କ'ଣ? ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡରେ ଡବଲ ବଣ୍ଡ ମାନେ ପାଇ ବଣ୍ଡ ଥିବ, ସେଗୁଡ଼ାକୁ କୁହାଯାଏ ଅନସାଚୁରେଟେଡ୍ କମ୍ପାଉଣ୍ଡ। ଆଉ ଯଦି ପିଓର ସିଙ୍ଗଲ ବଣ୍ଡ ହିଁ ଅଛି, ତାହେଲେ ତାକୁ କୁହାଯାଏ ସାଚୁରେଟେଡ୍ କମ୍ପାଉଣ୍ଡ। ମାନେ ମୁଁ କହୁଛି ଯେ ଗୋଟେ ଅନସାଚୁରେଟେଡ୍ କମ୍ପାଉଣ୍ଡକୁ ସାଚୁରେଟେଡ୍ କମ୍ପାଉଣ୍ଡରେ କନଭର୍ଟ କରିବା ପାଇଁ ଆମକୁ କେତେ ମଲ୍ ହାଇଡ୍ରୋଜେନ୍ H2 ଦରକାର, ୟାକୁ ହିଁ କୁହାଯିବ ଡିଗ୍ରୀ ଅଫ୍ ଅନସାଚୁରେସନ୍। ମାନେ ଅନସାଚୁରେସନ୍ ମାନେ ସେ ଅନସାଚୁରେସନ୍ରେ ଅଛି, ତାକୁ ଆମେ ସାଚୁରେଟ୍କୁ ଆଣିବା। ମାନେ ଯେତେ ବି ପାଇ ବଣ୍ଡ ଅଛି, ତାକୁ ଆମେ ଭାଙ୍ଗି ଦେଇକି ସିଗ୍ମା ବଣ୍ଡରେ କନଭର୍ଟ କରିକି ସେଇ ଜାଗାରେ ଆମେ ହାଇଡ୍ରୋଜେନ୍କୁ ପୁରାଇବା। ବୁଝିହେଲା? ତାହେଲେ ୟାକୁ ହିଁ କୁହାଯାଏ ଡିଗ୍ରୀ ଅଫ୍ ଅନସାଚୁରେସନ୍। ଦେଖ, ବୁଝେଇଦେବି ମୁଁ ଏକ୍ଜାମ୍ପଲ୍ରେ। ତ ଆଉ ଡିଗ୍ରୀ ଅଫ୍ ଅନସାଚୁରେସନ୍ ଆମେ ଏମିତି ବି ରିପ୍ରେଜେଣ୍ଟ କରିପାରିବା ଯେ ସେଇ ଯେଉଁ କମ୍ପାଉଣ୍ଡଟା ଥିବ, ସେଇ କମ୍ପାଉଣ୍ଡରେ ପାଇ ବଣ୍ଡ କେତେଟା ଅଛି ପ୍ଲସ୍ ରିଙ୍ଗ, ମାନେ ଯେତେଟା ପାଇ ବଣ୍ଡ ସେତିକିଟା ଡିଗ୍ରୀ ଅଫ୍ ଅନସାଚୁରେସନ୍। ଆଉ ରିଙ୍ଗ କମ୍ପାଉଣ୍ଡ ଯଦି ଅଛି, ତାହେଲେ ରିଙ୍ଗ ଗୋଟେ ରିଙ୍ଗକୁ ଗୋଟେ ଡିଗ୍ରୀ ଅଫ୍ ଅନସାଚୁରେସନ୍ ବୋଲି ବି ଧରିବା। ଯେମିତିକି ଦେଖ, ଆଉ ଗୋଟେ, these compound which have molecular formula similar to alkane. ଆରେ ମାନେ ସାଚୁରେଟେଡ୍ କମ୍ପାଉଣ୍ଡ କାହାକୁ କୁହାଯାଏ? ଆଲକେନ୍କୁ ନା? ଆଲକେନ୍ରେ ସବୁ ସିଙ୍ଗଲ ବଣ୍ଡେଡ୍ ହେଇଥାଏ କାର୍ବନ କାର୍ବନ ମଧ୍ୟରେ। ବଟ୍ ଅନସାଚୁରେଟେଡ୍ କମ୍ପାଉଣ୍ଡ ମାନେ ଯେଉଁ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ବି ହେଇଥାଇପାରେ, ଟ୍ରିପୁଲ ବଣ୍ଡ ବି ହେଇଥାଇପାରେ। ତ ଯଦି ଗୋଟେ ଆମ ପାଖରେ ଆଲକେନ୍ର ମଲିକୁଲାର ଫର୍ମୁଲା କ'ଣ ଆମେ ଜାଣିଛେ? ଆମେ ଜାଣିଛେ ଆଲକେନ୍। ଆଚ୍ଛା, ମୁଁ ସେଟାକୁ ପରେ କରିଦେବି। ଯଦି ଗୋଟେ ମାନେ ଯେଉଁ ଫର୍ମୁଲା ଅଛି, ମଲିକୁଲାର ଫର୍ମୁଲା ଗୋଟେ କମ୍ପାଉଣ୍ଡର ଆଲକେନ୍ର ମଲିକୁଲାର ଫର୍ମୁଲା ସହ ସେମ୍ ହେଇଗଲା, ତାହେଲେ ତାର ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ହେବ? ଜିରୋ ହେବ। କ'ଣ ପାଇଁ ନା ଆଲକେନ୍ ହେଉଛି ସିଙ୍ଗଲ ବଣ୍ଡେଡ୍ ମଲିକୁଲଟା, ସେଠି ସିଙ୍ଗଲ ବଣ୍ଡ ହିଁ ପ୍ରେଜେଣ୍ଟ ଅଛି, ସିଗ୍ମା ବଣ୍ଡ ହିଁ। ତାହେଲେ ସେଇଠି ଆମକୁ ଆଉ ସେ ତ ସାଚୁରେଟେଡ଼୍ରେ ଅଲରେଡ଼ି ଅଛି, ତାକୁ ଆମେ ଆଉ କେଉଁ ସାଚୁରେଟେଡ଼୍ କନଭର୍ଟ କରିବା? ଯଦି ସେ ସାଚୁରେଟେଡ଼୍ରେ ଅଛି, ଆମକୁ ଆଉ ସେ ବଣ୍ଡ ବ୍ରେକ୍ କରିକି ହାଇଡ୍ରୋଜେନ୍ ଦେବାକୁ ଦରକାର ନାହିଁ। ବୁଝିହେଲା ତ? ତାହେଲେ ଦେଖ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ କଲେ ଯାଇ ବୁଝିପାରିବ। ଏଇଠି ଅଛି C3H6, C3H6। ତାହେଲେ ଏଇ C3H6କୁ ଧର ଏମିତି ରିପ୍ରେଜେଣ୍ଟ କରାହେଇଛି CH3 CH double bond CH2। ଦେଖ, କାର୍ବନ ଗୋଟେ, ଦୁଇଟା, ତିନିଟା, C3H6। ଦେଖ, 3, 4, 5, 6। ଠିକ୍ ଅଛି। ଏଇଟାକୁ ଆଗ ଦେଖ, କିମ୍ବା ଇଏ ସାଇକ୍ଲିକ୍ ଫର୍ମରେ ବି ଏକ୍ଜିଷ୍ଟ କରୁଛି। ବଣ୍ଡ ଲାଇନ୍ ବୁଝିପାରୁଛ? ଦେଖ, 1, 2, 3, ତିନି କାର୍ବନ, ଏଠି ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ଏମିତି ବି ରିପ୍ରେଜେଣ୍ଟ କରିପାରିବା ଆମେ। ତ ଇଏ ସାଚୁରେଟେଡ଼୍ରେ ଅଛି କି? ଦେଖ, ନାଇଁ, ଇଏ ସାଚୁରେଟେଡ଼୍ରେ ନାହିଁ। ତାହେଲେ କେମିତି ଜାଣିଲି ମୁଁ ସାଚୁରେଟେଡ୍ ନାହିଁ? ଦେଖ, ଗୋଟେ ପାଇ ବଣ୍ଡ ପ୍ରେଜେଣ୍ଟ ଅଛି ନାହିଁ କମ୍ପାଉଣ୍ଡରେ? ତାହେଲେ ଯଦି ପାଇ ବଣ୍ଡ ପ୍ରେଜେଣ୍ଟ ଅଛି, ସାଚୁରେଟେଡ୍ ନାହିଁ, ତାହେଲେ ଆମକୁ ୟାକୁ ସାଚୁରେଟେଡ଼୍ରେ କନଭର୍ଟ କରିବା ପାଇଁ ଆମକୁ କେତେ ମୋଲ୍ ହାଇଡ୍ରୋଜେନ୍ H2 ଦରକାର, ତାକୁ ହିଁ କୁହାଯିବ ଡିଗ୍ରୀ ଅଫ୍ ଅନସାଚୁରେସନ୍। ଦେଖ, ଯେମିତିକି ଆମ ପାଖରେ ଏଇଟା ଅଛି, ଦେଖ, CH3 CH double bond CH2। କ'ଣ କରିବା ଆମେ? ମୁଁ କ'ଣ କହିଲି? ଏଇ ପାଇ ବଣ୍ଡକୁ ବ୍ରେକ୍ କରିଦିଅ। ଏଇ ପାଇ ବଣ୍ଡକୁ ଯଦି ଏଠି ଭାଙ୍ଗିଦେବା ଏଇ କାର୍ବନ କାର୍ବନ ମଝିରେ, ଏବେ ଦେଖ, ଏଇ କାର୍ବନର ଭ୍ୟାଲେନ୍ସି 4 କମ୍ପ୍ଲିଟ୍ କରିବା ପାଇଁ ଆଉ ଗୋଟେ ବଣ୍ଡ ଦରକାର, ଏଇ କାର୍ବନକୁ ବି ଆଉ ଗୋଟେ ବଣ୍ଡ ଦରକାର। ତ ଆମକୁ ତାହେଲେ କେତେଟା H2 required ହେଲା? ଗୋଟେ H2, 1 H2 ନା? 1 H2 ମାନେ ଦୁଇଟା ହାଇଡ୍ରୋଜେନ୍। ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍ ଯୋଡ଼ିଦେଲି। ଏବେ ଏଇ କମ୍ପାଉଣ୍ଡଟିକୁ ପଢ଼, କେଉଁ ହେଲା ତାହେଲେ? CH3, ଏଟା ହେଇଯିବ CH, ଏଟା H ଗୋଟେ ଅଛି, CH2 bond CH2। ଦେଖ, ଇଏ ଥିଲା ଡବଲ ବଣ୍ଡେଡ଼ରେ, ଥିଲା ଡବଲ ବଣ୍ଡେଡ଼ରେ, ବଟ୍ ଆମେ ଡବଲ ବଣ୍ଡକୁ ବ୍ରେକ୍ କରିକି ସିଗ୍ମା ବଣ୍ଡରେ କନଭର୍ଟ କରିଦେଲି, ଇଏ ସାଚୁରେଟେଡ଼ରେ କନଭର୍ଟ ହେଇଗଲା। ମାନେ ଗୋଟେ ଅନସାଚୁରେଟେଡ୍ କମ୍ପାଉଣ୍ଡକୁ ସାଚୁରେଟେଡ଼ରେ କନଭର୍ଟ କରିବା ପାଇଁ ଆମକୁ କେତେ ମୋଲ୍ H2 required ହେଲା, ୟାକୁ ହିଁ କୁହାଯାଏ ଡିଗ୍ରୀ ଅଫ୍ ଅନସାଚୁରେସନ୍। ବୁଝିହେଲା? ମାନେ କେତେ ଡିଗ୍ରୀ ବେଶୀ କାହାର? ଯେଉଁ କମ୍ପାଉଣ୍ଡର ଡିଗ୍ରୀ ଅଫ୍ ଅନସାଚୁରେସନ୍ ବେଶୀ, ତାମାନେ ଆମେ ସେଇଠି ବୁଝିବା ଯେ ସେ ବେଶୀ ଅନସାଚୁରେଟେଡ୍, ମାନେ ସେଇଠି ବେଶୀ ପାଇ ବଣ୍ଡ ପ୍ରେଜେଣ୍ଟ ଥିଲା। ବୁଝିହେଲା? ତାହେଲେ ଦେଖ, ଏଇଠି ଆମେ କ'ଣ ଜାଣିଲେ? ତାହେଲେ ଆମେ ଜାଣିଛେ ଯେ ଆଲକେନ୍ର ମଲିକୁଲାର ଫର୍ମୁଲା କ'ଣ, ମାନେ ଯେଉଁ ଆଲକେନ୍ର ଯେଉଁ ଫର୍ମୁଲା ଅଛି, ଆମେ ଜାଣିଛେ CnH2n+2, CnH2n+2। ଦେଖ, ଏଇଠି ଦେଖିଲେ ହିଁ ଆମେ ଜାଣିପାରୁଛେ ଯେ ଏଇ ଯେଉଁ C3H6ରେ H6କୁ ଛାଡ଼, ଆଗ C3କୁ ଦେଖ। ଏଇ CNରେ ଯେଉଁ ଅଛି, ଇଏ ହିଁ ତ C ଜାଗାରେ 3, ମାନେ C3 ମାନେ N ଜାଗାରେ 3 ଅଛି। ତାହେଲେ ଏଇଠି ମୁଁ ପୁଟ୍ କର ଏଇ ଫର୍ମୁଲାରେ 3, ମୁଁ N ପାଇଗଲି। ତାହେଲେ C3H 2 into N କେତେ? 3 ପ୍ଲସ୍ 2 କେତେ ଆସିଲା ତାହେଲେ? C3, 3 ଦୁଣେ 6, 7, 8। ଦେଖ, ଏଇ C3 ବାଲା କମ୍ପାଉଣ୍ଡରେ ଆମକୁ କେତେଟା ହାଇଡ୍ରୋଜେନ୍ ରିକ୍ୱାର୍ଡ଼? ଆଠଟା ହାଇଡ୍ରୋଜେନ୍ ରିକ୍ୱାର୍ଡ଼। ଇଏ ପୁରା ସାଚୁରେଟେଡ୍ ରହିବ। ଦେଖ, ଏଠି ଦୁଇଟା ହାଇଡ୍ରୋଜେନ୍ର ଡେଫିସିଏନ୍ସି ଅଛି କି ନାହିଁ? ହଁ, ଦୁଇଟା ହାଇଡ୍ରୋଜେନ୍ର ଡେଫିସିଏନ୍ସି ଅଛି।
ଏମିତି ବି ଦେଖ, ଆମକୁ ଜଣାପଡ଼ୁଛି ଏଇ ଡବଲ ବଣ୍ଡକୁ ବ୍ରେକ୍ କଲେ ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍ ଲାଗିବ, ବୁଝିହେଲା? ତାହେଲେ ଆମକୁ କେତେ ମୋଲ୍ H2 required ହେଲା? ଗୋଟେ ମୋଲ୍ ରିକ୍ୱାର୍ଡ଼ ହେଲା। ଆଉ ଗୋଟେ ମୋଲ୍ ମୁଁ ଯଦି ଏଇଠୁ ୟାକୁ କେଉଁ ଫର୍ମରେ କନଭର୍ଟ କରିବା ପାଇଁ ଚାହୁଁଛି? ମୁଁ C3H6ରେ ଅଛି, ୟାକୁ ମୁଁ କନଭର୍ଟ କରିବା ପାଇଁ ଚାହୁଁଛି C3H8ରେ। ଦୁଇଟା ହାଇଡ୍ରୋଜେନ୍ ଦେଇଦେବି ନା, H6 ଅଛି, ଆଉ ଦୁଇଟା ଦେଲେ ତ ଇଏ ସାଚୁରେଟେଡ଼୍ରେ କନଭର୍ଟ ହେବ। ଏଇ ଯେଉଁ C3H8ରେ କନଭର୍ଟ କରିବା ପାଇଁ, ମାନେ C3H8 କେଉଁଠୁ ପାଇଲି ନା ଏଇ ଯେଉଁ CnH2n+2, ଏଇଟା ଆଲକେନ୍ର ଜେନେରାଲ ଫର୍ମୁଲା, ହଁ କି ନାହିଁ? ଆମେ ଜାଣିଛେ, ତୁମେ ସ୍କୁଲରୁ ପଢ଼ିଥିବ। ତାହେଲେ ଏଇ ଯେଉଁ ଯେତେଟା ମଲ୍ H2 required ହେଲା, ସେଇଟା ହିଁ ହେଇଯିବ ତାର ଡିଗ୍ରୀ ଅଫ୍ ଆନସାଚୁରେସନ୍। ଯେମିତିକି ଏଇଠି ବି ଦେଖ, ଇଏ ରିଙ୍ଗରେ ଅଛି, ରିଙ୍ଗରେ ଅଛି। ୟାକୁ ଯଦି କମ୍ପ୍ଲିଟ୍ ବନେଇବ, ଦେଖ, କାର୍ବନ, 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 ସବୁରେ ଭ୍ୟାଲେନ୍ସି ହାଇଡ୍ରୋଜେନ୍ ଦୁଇ ଦୁଇଟା କରି ଅଛି। ଦେଖ, ଏଇଠି ପାଇ ବଣ୍ଡ ତ ନାହିଁ, କୌଣସିଠି ପାଇ ବଣ୍ଡ ଦେଖୁଛ କି ନାଇଁ? ପାଇ ବଣ୍ଡ ତ ନାହିଁ, କିନ୍ତୁ ଇଏ ଯେହେତୁ ଗୋଟେ ରିଙ୍ଗରେ କନଭର୍ଟ ହେଇଯାଇଛି, ଏୟାର ବି ଡିଗ୍ରୀ ଅଫ୍ ଆନସାଚୁରେସନ୍ ଅଛି, ମାନେ ଇଏ ପାଇ ବଣ୍ଡ ଭଳିଆ କାଉଣ୍ଟ ହେବ। ଦେଖ, ଆମେ ପାଇ ବଣ୍ଡ ଆଉ ରିଙ୍ଗକୁ ଡିଗ୍ରୀ ଅଫ୍ ଆନସାଚୁରେସନ୍ରେ କାଉଣ୍ଟ କରେ। ତାହେଲେ ଆମେ ଏଇ ଯେଉଁ ରିଙ୍ଗ କମ୍ପାଉଣ୍ଡ ଗୁଡ଼ା ଥିବ, ତାକୁ ରିଙ୍ଗଟାକୁ ଆମକୁ ବ୍ରେକ୍ କରିକି ପୁରା ଓପେନ୍ ଚେନ୍ରେ କନଭର୍ଟ କରିବାର ଅଛି। ଯଦି ରିଙ୍ଗ ଅଛି ତ ଓପେନ୍ ଚେନ୍ରେ କନଭର୍ଟ କର, ମାନେ ଓପେନ୍ ଚେନ୍ ସାଚୁରେଟେଡ୍ କମ୍ପାଉଣ୍ଡରେ କନଭର୍ଟ କରିବାକୁ କୁହାଯାଏ ଡିଗ୍ରୀ ଅଫ୍ ଆନସାଚୁରେସନ୍। ତାହେଲେ ଏଇଠି ବି ସେମ୍ ଜିନିଷ, ଯେକୌଣସି ସାଇକ୍ଲିକ୍ ବଣ୍ଡର ଏଇ ତିନିଟା ବଣ୍ଡରୁ ଗୋଟେ ବଣ୍ଡକୁ ମନେକର ମୁଁ ଏଇଟା ବ୍ରେକ୍ କରିଦେଲି, ଏଇ ବଣ୍ଡଟାକୁ ବ୍ରେକ୍ କରିଦେଲି, ତାହେଲେ କାର୍ବନର ଏଇଠି ଏଇ କାର୍ବନର ଭ୍ୟାଲେନ୍ସି ଆଉ ଗୋଟେ ଆଉ ଗୋଟେ ରିକ୍ୱାର୍ଡ଼ ଅଛି, ଗୋଟେ ଗୋଟେ ହାଇଡ୍ରୋଜେନ୍ ଦେଇଦେବା। ଦେଖ, ପ୍ରଥମ କ'ଣ ଥିଲା ତାହେଲେ? 2, 2, 4, 5, 6ଟା ହାଇଡ୍ରୋଜେନ୍ ଥିଲା। ୟାକୁ ସାଚୁରେଟେଡ୍ ଓପେନ୍ ଚେନ୍ରେ କନଭର୍ଟ କରିବା ପାଇଁ ମୋତେ ଦୁଇଟା ହାଇଡ୍ରୋଜେନ୍ ରିକ୍ୱାରମେଣ୍ଟ ପଡ଼ିଲା। ତାହେଲେ ସେଇ ସେମ୍ ଜିନିଷ C3H8ରେ ହିଁ କନଭର୍ଟ ହେଉଛି, ଇଏ ବି C3H8ରେ ହିଁ କନଭର୍ଟ ହେଉଛି। ଦେଖ, ହାଇଡ୍ରୋଜେନ୍କୁ ଗଣ ଏବେ, ବଟ୍ ଏଇଠି କେତେ ମଲ୍ ହାଇଡ୍ରୋଜେନ୍ ରିକ୍ୱାର୍ଡ଼ ହେଲା? 1 ମଲ୍। ତାହେଲେ ଏଇଠୁ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ? ଏଇ ଯେଉଁ C3H8ର ଡିଗ୍ରୀ ଅଫ୍ ଆନସାଚୁରେସନ୍କୁ ମୁଁ DU ଲେଖିଦେବି, ହେଲା? ତାହେଲେ DU କେତେ ପାଇଲେ ଆମେ ଏଇ C3H6ର? ସେ ସାଇକ୍ଲିକ୍ ଫର୍ମରେ ଥାଉ କି ଏମିତି ଓପେନ୍ ଚେନ୍ ଆନସାଚୁରେଟେଡ୍ ଥାଉ, କେତେ ପାଇଲେ ଆମେ? 1 ପାଇଲେ। 1 ମିନ୍ସ କ'ଣ ନା ଗୋଟେ ମୋଲ୍ ହାଇଡ୍ରୋଜେନ୍ H2, ଗୋଟେ ମୋଲ୍, 1 ମୋଲ୍ଟା ଆମେ କଥା ହେବା, 1 ମୋଲ୍ H2 ଆମକୁ ରିକ୍ୱାର୍ଡ଼ ଅଛି ଏଇ C3H6କୁ ସାଚୁରେଟେଡ଼୍ରେ କନଭର୍ଟ କରିବା ପାଇଁ, ବୁଝିହେଲା? ତାହେଲେ ଏବେ ଦେଖ, ତୁମ ମନରେ କ୍ୱେଶ୍ଚନ୍ ଆସିଥିବ ଯେ ତାହେଲେ ଆମେ କେମିତି ଜାଣିବା? ସବୁ କମ୍ପାଉଣ୍ଡରେ କି ଏମିତି ବଡ଼ ବଡ଼ କମ୍ପାଉଣ୍ଡ ଥିବ, ଆମେ ତ କେମିତି କାଲକୁଲେଟ୍ ଦେଖି ଦେଖିକି ବଣ୍ଡ ବ୍ରେକ୍ କରିକି କାଲକୁଲେଟ୍ କରିବାଟା ପସିବଲ୍ ନାହିଁ ନା। ତ ଆମେ ଦେଖ, ୟାକୁ ତୁମେ ମନେ ରଖିଥାଅ ସବୁବେଳେ, CnH2n+2, ଏଇଟା ହେଉଛି ଆଲକେନ୍ର ଜେନେରାଲ ଫର୍ମୁଲା। ତାହେଲେ ଆମେ ଡିଗ୍ରୀ ଅଫ୍ ଆନସାଚୁରେସନ୍ କେମିତି କାଲକୁଲେଟ୍ କରିବା ଦେଖ, DU କେମିତି କାଲକୁଲେଟ୍ କରିବା ଦେଖ। DU ସମାନ ଏମିତି ତୁମେ ଫର୍ମୁଲା ଟାଇପ୍ର ମନେ ରଖିଦେଇପାର ଯେ D delta NH divide by 2। ଆଚ୍ଛା, ତୁମ ମନରେ ଡାଲ୍ଟା NHର ମାନେ କ୍ୱେଶ୍ଚନ୍ ଆସୁଥିବ ଯେ ଡାଲ୍ଟା NH କ'ଣ? ଦେଖ, ଡାଲ୍ଟା NH ମାନେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡକୁ ସେଇଠି ଯେଉଁ ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଥିବ ଆଲକେନ୍ରେ, ଯଦି ସେ ଆକ୍ଚୁଆଲରେ ଆଲକେନ୍ରେ ପ୍ରେଜେଣ୍ଟ ଥାନ୍ତା, ତାହେଲେ ତାକୁ କେତେଟା ହାଇଡ୍ରୋଜେନ୍ ରିକ୍ୱାର୍ଡ଼ ହେଇଥାନ୍ତା? ମାନେ ଏଇଟା ଆକ୍ଚୁଆଲରେ ସିଏ ଯଦି ସାଚୁରେଟେଡ୍ କମ୍ପାଉଣ୍ଡରେ ଥିବା ହାଇଡ୍ରୋଜେନ୍ର ନାମ୍ବାର କେତେ, ଆଉ ଆକ୍ଚୁଆଲିରେ ଯେମିତିକି ଏଇଠି ଆଠଟା ଜାଗାରେ ଛଅଟା ହାଇଡ୍ରୋଜେନ୍ ଥିଲା ଏଇଟା, ତ ଡାଲ୍ଟା NH ମାନେ ଆକ୍ଚୁଆଲିରେ ଗୋଟେ ଆଲକେନ୍ର ଜେନେରାଲ ଫର୍ମୁଲାରେ କେତେଟା ହାଇଡ୍ରୋଜେନ୍ ଥାଏ, ତାଠୁ ଆକ୍ଚୁଆଲି ଯେଉଁ କମ୍ପାଉଣ୍ଡଟା ଆମ ପାଖରେ ଦିଆହେଇଛି ତାଠି କେତେଟା ହାଇଡ୍ରୋଜେନ୍ ସିଏ ଦେଇଛି, ଆମକୁ ରିକ୍ୱାର୍ଡ଼ କେତେଟା, ସେଇଟା ଆମର କାଢ଼ିବାର ଅଛି। ଡାଲ୍ଟା NH ମାନେ ଆମକୁ କେତେଟା ହାଇଡ୍ରୋଜେନ୍ ରିକ୍ୱାର୍ଡ଼ କେମିତି ପାଇବି ମୁଁ? ଏଇଠି ଯେଉଁ ହାଇଡ୍ରୋଜେନ୍ ଥିବାକୁ ଲେଖି ପାରିବ। ତାହେଲେ ତୁମେ କ'ଣ ଲେଖିପାରିବ? Number of hydrogen, number of hydrogen, ଯେଉଁଟାକି ଡାଲ୍ଟା NH କଥା କହୁଛି ମୁଁ, ୱିଥ୍ କରେସ୍ପଣ୍ଡିଂ ଆଲକେନ୍। ଆଲକେନ୍ର ଜେନେରାଲ ଫର୍ମୁଲା CnH2n+2। ମାନେ ଏଇ ଆଲକେନ୍ ହେବା ପାଇଁ ତାକୁ କେତେଟା ନାମ୍ବାର ଅଫ୍ ହାଇଡ୍ରୋଜେନ୍ ରିକ୍ୱାର୍ଡ଼ ହେଉଛି, ଆମେ କେମିତି ପାଇବା? ଆଲକେନ୍ରେ ଯେତିକିଟା ଏଇ ଯେଉଁ ଏନ୍ ତ ପାଇଯିବା ଏଇଠୁ, ଯେମିତି ଏନ୍ ପାଇକି ପୁଟ୍ କରିଦେବା ଆଲକେନ୍ର ଫର୍ମୁଲାରେ ଯେତିକିଟା ହାଇଡ୍ରୋଜେନ୍ ଆସିଯିବ। ଏଠି ଯେମିତିକି C3H8 ଆସୁଥିଲା, 8ରୁ ଏଇଠି 6କୁ ମାଇନସ୍ କରିଦେବା। ଏଠି ବି ଦେଖ, ଏଠି ଟୋଟାଲ୍ ଆଲକେନ୍ ହେବା ପାଇଁ 8 ଅଛି, ଏଠି କିନ୍ତୁ ଆକ୍ଚୁଆଲି 6 ଦେଇଛି। ତାହେଲେ ଡାଲ୍ଟା NH କେତେ? ଡାଲ୍ଟା NH କେତେ ପାଇଲି ମୁଁ? ଆଲକେନ୍ ହେବା ପାଇଁ 8ଟା ଦରକାର ହେବା ଦରକାର, ଆକ୍ଚୁଆଲରେ କେତେଟା ଅଛି? 6ଟା ଅଛି। ତାହେଲେ ଡିଭାଇଡ଼ ବାଇ 2। ଦେଖ, 8ରୁ 6 ଗଲେ କେତେ? 8ରୁ 6 ହେଲେ କେତେ ନା 2। ଦେଖ, 2 ହେଉଛି ଡିଭାଇଡ଼ ବାଇ 2 କେତେ ଆସିଲା ତାହେଲେ? 1। ଦେଖ, ଡିଗ୍ରୀ ଅଫ୍ ଆନସାଚୁରେସନ୍ 1 ଆସିଥିଲା କି ନାହିଁ? ଆମେ ଏମିତି ବି ଦେଖିକି କାଲକୁଲେଟ୍ କରିଥିଲେ, ବୁଝିହେଲା? ତାହେଲେ ଏମିତି ଡିଗ୍ରୀ ଅଫ୍ ଆନସାଚୁରେସନ୍ ତାହେଲେ ଏମିତି ଆମେ କାଲକୁଲେଟ୍ କରିପାରିବା, delta NH by 2। Delta NH ବୁଝିଗଲ? Alkane ହେବା ପାଇଁ କେତେଟା ହାଇଡ୍ରୋଜେନ୍ ମାନେ ତାର ଆକ୍ଚୁଆଲି ଥାଏ ଆଉ କମ୍ପାଉଣ୍ଡଟାରେ ଆକ୍ଚୁଆଲ କେତେ ଦେଇଛି, ତାକୁ ମାଇନସ୍ କରିବା, ଡିଭାଇଡ଼ ବାଇ 2 କରିବା। ୟାକୁ ନୋଟ୍ କର। ତାପରେ ଆମେ degree of unsaturation different different case ନେଇକି କାଲକୁଲେଟ୍ କରିବା। ଆମ ପାଖରେ ଅଛି ଏବେ କେସ୍ 1। ଦେଖ, କେସ୍ ୱାନ୍ରେ କ'ଣ କହିଛି? ଇନ୍ କେସ୍ ଅଫ୍ ହାଇଡ୍ରୋଜେନ୍ ମାନେ ବୁଝିପାରିଲ? ମାନେ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଥିବ, କାର୍ବନ ସହ ଖାଲି ହାଇଡ୍ରୋଜେନ୍ ହିଁ ଥିବ, ଅଲଗା କୌଣସି ଏଟମ୍ ନଥିବ, ତାହେଲେ ସେଇ କମ୍ପାଉଣ୍ଡ ଗୁଡ଼ାରେ ଆମେ କେମିତି ଡିଗ୍ରୀ ଅଫ୍ ଅନସାଚୁରେସନ୍ କାଲକୁଲେଟ୍ କରିବା? ଦେଖ, ଏଠି ଯେମିତିକି ଆମ ପାଖରେ ଅଛି ଫାର୍ଷ୍ଟ କମ୍ପାଉଣ୍ଡ C4H8 ଅଛି। ଆମେ କୌଣସି କମ୍ପାଉଣ୍ଡ ବି ଡିଗ୍ରୀ ଅଫ୍ ଅନସାଚୁରେସନ୍ କାଲକୁଲେଟ୍ କରିବା କେମିତି ଶିଖିଛେ ନା delta NH by 2। Main question ଆସୁଛି ଏବେ ଯେ ଡାଲ୍ଟା NH ୟାର କେମିତି କାଲକୁଲେଟ୍ କରିବା। ଦେଖ, ଏଇଠି ଏନ୍ ପାଇଗଲି ନା ମୁଁ C4, ତାହେଲେ ଏଇଠି ପୁଟ୍ କରିବି ଯଦି ଏନ୍ କେତେ ହେଉଛି? ତାହେଲେ C4H ଏଇଠି କେତେ ହେଇଯାଉଛି? 4, 4 ଦୁଣେ 8 ଯୁକ୍ତ 2 10 ହେଇଗଲା। ତାହେଲେ ଆକ୍ଚୁଆଲିରେ ଆଲକେନ୍ ହେବା ପାଇଁ କେତେଟା ହାଇଡ୍ରୋଜେନ୍ ଆମକୁ ରିକ୍ୱାୟାର୍ଡ଼? 10ଟା ଅଛି। କେତେଟା? 8ଟା। ତାହେଲେ ମୁଁ ୟାକୁ କାଲକୁଲେଟ୍ କରିପାରିବି କି? 10 ମାଇନସ୍ ଅଛି କେତେଟା? 8ଟା। ଏଇଟା ହେଉଛି delta NH divide by 2। କେତେ ଆସିଲା ତାହେଲେ? 2 ବାଇ 2। କେତେ ଆସିଲା ତାହେଲେ? 1। ବୁଝିହେଲା? ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ପାଇଗଲି ମୁଁ? 1 ପାଇଗଲି। DU 1 ଆସିଗଲା। ସେମିତି ୟାର କାଲକୁଲେଟ୍ କର। ଏଠି ଏନ୍ କେତେ? 6 ଅଛି। ତାହେଲେ ଏଠି ଡାଇରେକ୍ଟ ପୁଟ୍ କର 6 C6। ଏଠି କେତେ? 6, 6 ଦୁଣେ 12 ଯୁକ୍ତ 2 14। ତାହେଲେ ଏଚ୍ 12 ହେଉଛି। ଆଲକେନ୍ ହେବା ପାଇଁ ହାଇଡ୍ରୋଜେନ୍ 12ଟା ରିକ୍ୱାୟାର୍ଡ଼, ବଟ୍ ଏଠି 6ଟା କାର୍ବନରେ 6ଟା ହାଇଡ୍ରୋଜେନ୍ ଅଛି। ତାହେଲେ ଏଇଠି ବି ମୁଁ କାଲକୁଲେଟ୍ କରିପାରିବି ଡାଲ୍ଟା NH by 2। ତ ଡାଲ୍ଟା NH କେତେ ପାଇଲି ତାହେଲେ? 12ଟା ହାଇଡ୍ରୋଜେନ୍ ରିକ୍ୱାୟାର୍ଡ଼ ମାଇନସ୍ ଆକ୍ଚୁଆଲିରେ କେତେଟା ଅଛି? 6ଟା ଦେଇଛି ଆମକୁ, ଡିଭାଇଡ଼ ବାଇ 2। ତାହେଲେ 6 ବାଇ 2 ଆସିଗଲା। କେତେ ଆସିଲା ତାହେଲେ? 3। ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ଆସିଲା ଆମ ପାଖରେ? ଆଚ୍ଛା, ଏଇଠି କିଛି ଭୁଲ କରିଦେଲି କି? ହଁ, ଏଇଠି ଏଇଟା ହେଉଛି 6 ଥିଲା ନା? ଏଇଟା 6 ଦୁଣେ 12, 13, 14। ଏଠି 14 ହେଉଛି, ସରି, 14। ଏଠି ତାହେଲେ କେତେ ହେବ? 14ଟା ଆମକୁ ଦରକାର ଥିଲା ଆଲକେନ୍ ହେବା ପାଇଁ, କିନ୍ତୁ 6ଟା କାର୍ବନ 6ଟା ହାଇଡ୍ରୋଜେନ୍ ଦେଇଛି, ତାହେଲେ 6 କରିଦେଲି ମାଇନସ୍। ତାହେଲେ କେତେ ଆସିଲା ଆମର ଏଇଟା ନା 8। ତାହେଲେ କେତେ ଆସିଲା? 4 ହେଉଛି। ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ 4। ବୁଝିହେଲା? ତାହେଲେ ଆମକୁ ଏଇ ୟାର ମିନିଂ କ'ଣ ବୁଝିଲ ତୁମେ ନା 4 ମୋଲ୍ ହାଇଡ୍ରୋଜେନ୍, ତାହେଲେ 4 ମୋଲ୍ ହାଇଡ୍ରୋଜେନ୍ ଆମକୁ ରିକ୍ୱାର। ବୁଝି ହେଉଛି ଏମିତି? ବୁଝିହେଲା ନା? ତାହେଲେ ଏବେ ଦେଖ, ମାନେ ଗୋଟେ ମୋଲ୍ ମାନେ ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍। ଚାରିଟା ମୋଲ୍ ମାନେ ଆଠଟା ହାଇଡ୍ରୋଜେନ୍ ରିକ୍ୱାୟାର୍ଡ଼। ବୁଝିହେଲା? ଦେଖ, ଏବେ ଦେଖ, H2 ମାନେ ତ ଦୁଇଟା ହାଇଡ୍ରୋଜେନ୍ ନା? ଏଇଠି ଦେଖ, ଖାଲି ଆମକୁ ଦେଇଛି C60, hydrogen ହିଁ ଦେଇନି। ଭଲସେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ପୁଟ୍ କର। ଯଦି କାର୍ବନ 60 ମାନେ ଏନ୍ 60, ତାହେଲେ 60 ହେଲେ ଏଇଠି କେତେ ହେବ? 60 ଦୁଣେ 120 ଯୁକ୍ତ 122। ତାହେଲେ C60 hydrogen 122 ହେବା କଥା। ଆକ୍ଚୁଆଲିରେ ହାଇଡ୍ରୋଜେନ୍ 122ଟା ଥିବା କଥା। ଏଠି କେତେଟା ଅଛି? 0 ଅଛି। ତ ସେଇ ଡାଲ୍ଟା NH by 2 କରିକି କାଲକୁଲେଟ୍ କରିବା। ତାହେଲେ ଆକ୍ଚୁଆଲି ଆଲକେନ୍ ହେବା ପାଇଁ 60ଟା କାର୍ବନରେ କେତେଟା ହାଇଡ୍ରୋଜେନ୍ ରିକ୍ୱାୟାର୍ଡ଼? 122ଟା। ତାହେଲେ ଆକ୍ଚୁଆଲି କେତେ ଅଛି? 0 ହାଇଡ୍ରୋଜେନ୍, କିଛି ନାହିଁ ମାନେ 0 ଡିଭାଇଡ଼ ବାଇ 2। କେତେ ଆସିଲା ତାହେଲେ? 122 ବାଇ 2। କେତେ ଆସିଲା ତାହେଲେ? 61। ବୁଝିଗଲା? ତାହେଲେ 61 ହେଉଛି DU କାହାର ନା C60ରେ। ବୋଧେ ଭାବୁଛି ବୁଝିପାରୁଥିବ, ଏଇଟା ନିଜେ କରିପାରିବ। ଚାଲ, ହୋମୱାର୍କ ତୁମ ପାଇଁ ହେଲା, ହୋମୱାର୍କ। ୟାକୁ କମେଣ୍ଟ ସେକ୍ସନରେ ଜଣାଇବ ଯେ C5H12ର ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ଆସିଲା। ବୁଝିହେଲା? କମେଣ୍ଟ ସେକ୍ସନରେ ଜଣାଇବ। ଏବେ କେସ୍ 2 ଆମ ପାଖରେ ଅଛି। ଦେଖ, କେସ୍ 2ରେ କ'ଣ କହିଛି? In case of compound containing monovalent atom, ମାନେ ଆମ ପାଖରେ ଅର୍ଗାନିକ୍ କମ୍ପାଉଣ୍ଡ ତ କାର୍ବନ ଆଉ ହାଇଡ୍ରୋଜେନ୍ର ଥିବ ହିଁ, ବଟ୍ କାର୍ବନ ଆଉ ହାଇଡ୍ରୋଜେନ୍ ସହ ଯଦି କୌଣସି ମନୋଭ୍ୟାଲେଣ୍ଟ ଏଟମ୍ ଆଟାଚ୍ ହେଇକି ରହିଛି। ଆଚ୍ଛା, ମନୋଭ୍ୟାଲେଣ୍ଟ ଏଟମ୍ ମାନେ କ'ଣ ତୁମ ମାଇଣ୍ଡ ଆସୁଥିବ ଯେ ଏଇ ଯେଉଁ ଏଇଠି ଲେଖା ହେଲା ମନୋଭ୍ୟାଲେଣ୍ଟ ଏଟମ୍ ମାନେ କ'ଣ ନା ଭ୍ୟାଲେନ୍ସି ଯାହାର 1 ଥିବ। ମେନଲି ତ ପିରିୟଡ଼ିକ୍ ଟେବୁଲରେ କେଉଁ ଗୁଡ଼ା? ହାଲୋଜେନ୍ ଫ୍ୟାମିଲି ଗୁଡ଼ା। ଏକ୍ସ ହାଲୋଜେନ୍ ମାନେ ଏଇ ଯେଉଁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇଗୁଡ଼ା ଭ୍ୟାଲେନ୍ସି 1। ତାହେଲେ ମନୋଭ୍ୟାଲେଣ୍ଟ କହିବା ମାନେ ତୁମେ ହାଲୋଜେନ୍ ଫ୍ୟାମିଲିକୁ ବୁଝିଯିବ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଇଗୁଡ଼ାକୁ। ବୁଝିହେଲା? ତାହେଲେ ଯଦି ସେଇ କାର୍ବନ ହାଇଡ୍ରୋଜେନ୍ ସହ କୌଣସି ମନୋଭ୍ୟାଲେଣ୍ଟ ଏଟମ୍ ବି ଆଟାଚ୍ ହେଇକି ରହିଛି, ସେଇ ତାଙ୍କର ଆମେ ଡିଗ୍ରୀ ଅଫ୍ ଅନସାଚୁରେସନ୍ ସେଇ କମ୍ପାଉଣ୍ଡ ଗୁଡ଼ାର ଆମେ କେମିତି କାଲକୁଲେଟ୍ କରିବା? ଦେଖ, ଗୋଟେ ଜିନିଷ ମନେ ରଖିଥିବ, ମନୋଭ୍ୟାଲେଣ୍ଟ ଏଟମ୍ ଗୁଡ଼ାକୁ ଆମେ ଏଜ୍ କନସିଡର କରିନେବା, consider as hydrogen. ଆଚ୍ଛା, ବୁଝିହେଲାନି? ଦେଖ, କନସିଡର ଏଜ୍ ହାଇଡ୍ରୋଜେନ୍ ମାନେ କ'ଣ? ଦେଖ, ଏଇ କମ୍ପାଉଣ୍ଡଟିକୁ ଦେଖ। ଏଇ କମ୍ପାଉଣ୍ଡରେ ଆମେ ଡିଗ୍ରୀ ଅଫ୍ ଅନସାଚୁରେସନ୍ ସେମିତି ହିଁ କାଲକୁଲେଟ୍ କରିବା। ସେଇ କେତେ ନା delta NH by 2। But question ଆସୁଛି ଯେ ଡାଲ୍ଟା NH ଆମେ ଏଠି କେମିତି କାଲକୁଲେଟ୍ କରିବା? ଦେଖ, 6ଟା କାର୍ବନ ବେଳକୁ ହାଇଡ୍ରୋଜେନ୍ କେତେଟା ରିକ୍ୱାର୍ଡ଼ ଆମକୁ? ଆଗ ସେଇଟା କାଢ଼ି ନିଅ ଏଇଠି, ତାପରେ ମୁଁ ତୁମକୁ ବୁଝାଉଛି। 6 ବେଳକୁ ଏନ୍ ତାହେଲେ 6, ତାହେଲେ ଏଠି 6 ଦୁଣେ 12, 13, 14, ତାହେଲେ ହାଇଡ୍ରୋଜେନ୍ 14 ହେଇଯାଉଛି। ତାହେଲେ ଆକ୍ଚୁଆଲ ହାଇଡ୍ରୋଜେନ୍ କେତେ ଅଛି? 6 ଅଛି। ତାହେଲେ 14 ମାଇନସ୍ 6 ପୁଟ୍ କରିଦେବ ତୁମେ। ବଟ୍ ନାଇଁ, କ'ଣ କହିଛି ସିଏ? ମନୋଭ୍ୟାଲେଣ୍ଟ ଏଟମ୍ ବି ପ୍ରେଜେଣ୍ଟ ଅଛି। ଦେଖ, ଏଠି କ୍ଲୋରିନ୍ ପ୍ରେଜେଣ୍ଟ ଅଛି କି ନାହିଁ? ହଁ, Cl ଅଛି। କ୍ଲୋରିନ୍ ଗୋଟେ ମନୋଭ୍ୟାଲେଣ୍ଟ କି ନାହିଁ? Halogen family.
କେତେଟା ଅଛି? ଛଅଟା ଅଛି। ୟାକୁ ତୁମେ ହାଇଡ୍ରୋଜେନ୍ ବୋଲି କନସିଡର କରିଦିଅ। Cl6କୁ ମାନେ ଛଅଟା କ୍ଲୋରିନ୍କୁ ଛଅଟା ହାଇଡ୍ରୋଜେନ୍ ସହ କାଉଣ୍ଟ କରିଦିଅ। ସେଇ ଟାଇପ୍ର ତୁମକୁ ଧରିବା ପାଇଁ ପଡ଼ିବ। ଛଅଟା ହାଇଡ୍ରୋଜେନ୍ ଅଲରେଡ଼ି ଥିଲା, କ୍ଲୋରିନ୍ ଛଅଟା ଅଛି, ସେଗୁଡ଼ାକୁ ବି ହାଇଡ୍ରୋଜେନ୍ ଛଅଟା ବୋଲିକି ଧରିବ। ତାହେଲେ ଟୋଟାଲ୍ ହାଇଡ୍ରୋଜେନ୍ କେତେ ହେଲା? ଏଇଠି ଛଅ, କ୍ଲୋରିନ୍ ଛଅଟାକୁ ବି ହାଇଡ୍ରୋଜେନ୍ ଭଳିଆ ବିହେଭ୍ କର, ଛଅ ଛଅ 12ଟା ହେଇଗଲା। ତାହେଲେ ଆକ୍ଚୁଆଲିରେ କେତେଟା ପ୍ରେଜେଣ୍ଟ ଅଛି? 12ଟା। ଆଚ୍ଛା, ଆଲକେନ୍ ହେବା ପାଇଁ କେତେଟା ପ୍ରେଜେଣ୍ଟ ଦରକାର? 14ଟା। ତାହେଲେ DNH delta NH by 2 କେମିତି କାଢ଼ିବି? 14 ମାଇନସ୍ କେତେ? ଛଅ ନାହିଁ, କ୍ଲୋରିନ୍କୁ ବି ହାଇଡ୍ରୋଜେନ୍ କନସିଡର କରିବ। 12 ଡିଭାଇଡ଼ ବାଇ 2 କେତେ ହେଲା ତାହେଲେ? 2 ବାଇ 2 କେତେ ଆସିଲା? 1। ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ଆସିଲା ଏଇ କମ୍ପାଉଣ୍ଡର? 1 ଆସିଲା। ବୁଝିହେଲା? ଆଚ୍ଛା, ଯଦି ବୁଝି ନହେଲା, ନେକ୍ସଟ ଏକ୍ଜାମ୍ପଲ୍ରେ ଦେଖ, ବୁଝିପାରିବ। ଏଇଠି ବି ଦେଖ, C3H6Cl2। ଏଇ କମ୍ପାଉଣ୍ଡଟାକୁ ଆମେ ଖାଲି ସିମ୍ପଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଧରିବା କି, ହାଇଡ୍ରୋଜେନ୍ ବାଲା କମ୍ପାଉଣ୍ଡ ଧରିବା କି? ନାଇଁ, ଏଇଠି କ୍ଲୋରିନ୍ ବି ପ୍ରେଜେଣ୍ଟ ଅଛି, ହାଲୋଜେନ୍ ଫ୍ୟାମିଲି ବି ଆଟାଚ୍ ହେଇକି ରହିଛି କାର୍ବନ ସହ। ତାହେଲେ ଏଇଠି ଆଗ ହାଇଡ୍ରୋଜେନ୍ କେତେଟା ଅଛି ଗଣିଦିଅ। ଛଅଟା ହାଇଡ୍ରୋଜେନ୍, କ୍ଲୋରିନ୍ ଦୁଇଟା, କ୍ଲୋରିନ୍କୁ ବି ହାଇଡ୍ରୋଜେନ୍ ଦୁଇଟା ବୋଲିକି ଗଣ, ଦୁଇଟା କ୍ଲୋରିନ୍କୁ ଦୁଇଟା ହାଇଡ୍ରୋଜେନ୍। ତାହେଲେ କେତେ ହେଇଗଲା? 6 + 2, ଟୋଟାଲ୍ ଆଠଟା ଆମେ ହାଇଡ୍ରୋଜେନ୍ ବୋଲିକି କାଉଣ୍ଟ କରିବା। ଆଚ୍ଛା, କାର୍ବନ ତିନିଟା ବେଳକୁ ହାଇଡ୍ରୋଜେନ୍ କେତେ ଆସିବା କଥା? C3, ଏଇଠି 3 ପୁଟ୍ ହେବ ଏନ୍ ଜାଗାରେ, 2 ଏନ୍ରେ 3 ଦୁଣେ 6, 7, 8। ତାହେଲେ H8 ଆମକୁ ଦରକାର ଥିଲା ଆକ୍ଚୁଆଲିରେ। ତାହେଲେ ଡାଲ୍ଟା NH ମୁଁ ଯଦି କାଢ଼ିବା ପାଇଁ ଯିବି, ଡାଲ୍ଟା NH by 2 କେମିତି କାଢ଼ିବି ମୁଁ? ନା, ଆକ୍ଚୁଆଲିରେ ଆଲକେନ୍ ହେବା ପାଇଁ ଆଠଟା ଦରକାର। ଆକ୍ଚୁଆଲି କମ୍ପାଉଣ୍ଡରେ ଆମର କେତେ ଦେଇଛି? ନା, ଆଠଟା ଦେଇଛି ଠିକ୍। ତାହେଲେ divide by 2, 8 by 8 କେତେ? 0। 0 ବାଇ ସମଥିଙ୍ଗ ତ 0। ମାନେ ୟାର DU 0। DU 0 ମାନେ ବୁଝିପାରିଲ? ଇଏ ଅଲରେଡ଼ି ସାଚୁରେଟେଡ୍ କମ୍ପାଉଣ୍ଡ। ଏଠି କୌଣସି ପାଇ ବଣ୍ଡ କି କୌଣସି ରିଙ୍ଗ ହିଁ ମାନେ ପ୍ରେଜେଣ୍ଟ ନାହିଁ। ଇଏ ଅଲରେଡ଼ି ଓପେନ୍ ଚେନ୍ ସାଚୁରେଟେଡ୍ କମ୍ପାଉଣ୍ଡଟା ହିଁ। ଯାହା DU 0 ଆସିଗଲା ନା, ମାନେ ଇଏ ପୁରା ଆଲକେନ୍ ଫର୍ମରେ ହିଁ ଅଛି, ଏଇ CnH2n + 2 ଫର୍ମରେ ହିଁ ଅଛି। ବୁଝିହେଲା ଏତିକି? ଦେଖ, ଆକୁ ଦେଖ, ତାପରେ ନେକ୍ସଟ ଏକ୍ଜାମ୍ପଲକୁ ଦେଖ। ୟାକୁ ଲିଭାଉଛି ଏଇଠି। ଏଇଠି ଦେଖ କ'ଣ କ'ଣ ଅଛି ଦେଖ। C2, ଏଇଟା ତ କାର୍ବନ, ଏନ୍ ପାଇଗଲି ମୁଁ, ଏନ୍ ପାଇଗଲି। ଏଇଠି ଦେଖ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଅଛି, ହାଇଡ୍ରୋଜେନ୍ ନାହିଁ, ଠିକ୍ ଅଛି। ବଟ୍ ଫ୍ଲୋରିନ୍କୁ ଦେଖ, ଫ୍ଲୋରିନ୍ ବି ଗୋଟେ ହାଲୋଜେନ୍ ଫ୍ୟାମିଲି, ମନୋଭ୍ୟାଲେଣ୍ଟ ଆଟମ୍, କ୍ଲୋରିନ୍ ବି, ବ୍ରୋମିନ୍ ବି, ଆୟୋଡ଼ିନ୍ ବି। କେତେ କେତେଟା ଅଛି? ସମସ୍ତେ ଜଣେ ଗୋଟେ ଗୋଟେ ଅଛି। ତାହେଲେ ଟୋଟାଲ୍ କେତେଟା? 1, 2, 3, 4। ହାଇଡ୍ରୋଜେନ୍ ତ ନାହିଁ, ତାହେଲେ ହାଇଡ୍ରୋଜେନ୍ ଏଇଠି କେତେଟା ଧରିବା? ଚାରିଟା। କ'ଣ ପାଇଁ ନା ଏମାନେ ହାଇଡ୍ରୋଜେନ୍ ଭଳିଆ ବିହେଭ୍ କରିବେ। Only degree of unsaturation calculate କଲା ବେଳକୁ ହିଁ ହାଇଡ୍ରୋଜେନ୍ ଭଳିଆ ବିହେଭ୍ କରିବେ, ସେମିତି ଧରିବା ପାଇଁ ପଡ଼ିବ ଆମକୁ, ହେଲା। ତାହେଲେ 2 ଥିଲାବେଳେ ଏଚ୍ କେତେଟା ଆସିବା ଦରକାର ଦେଖ, ଏଇଠି କାଲକୁଲେଟ୍ କର। ଏନ୍ ଏଇଠି ପୁଟ୍ କରିବି, ହାଇଡ୍ରୋଜେନ୍ ଜାଗାଟା ଖାଲି ପୁଟ୍ କରୁଛି ମୁଁ। 2 ଦୁଣେ 4, 5, 6, ତାହେଲେ H6 ହେବା କଥା। ଏଇଠି କେତେ ଅଛି ହାଇଡ୍ରୋଜେନ୍? ଚାରିଟା ଅଛି। ତାହେଲେ ଡାଲ୍ଟା NH କେତେ ଆସିବ? ଡାଲ୍ଟା NH by 2 କେତେ ଆସିବ? ଆଲକେନ୍ ହେବା ପାଇଁ, କନଭର୍ଟ ହେବା ପାଇଁ ସାଚୁରେଟେଡ୍ରେ ଛଅଟା ହାଇଡ୍ରୋଜେନ୍ ଦରକାର ଅଛି। କେତେଟା ହାଇଡ୍ରୋଜେନ୍ ତ ନାହିଁ, ବଟ୍ ଏଇଗୁଡ଼ା ତ ଅଛି, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଚାରିଟା। ତାହେଲେ ଚାରି, ସେମାନେ ବି ହାଇଡ୍ରୋଜେନ୍ ଭଳିଆ ବିହେଭ୍ କରିବେ। ଏବେ ବୁଝିପାରୁଥିବ। ଛଅରୁ ଚାରି ଗଲେ କେତେ? ଦୁଇ। 2 ବାଇ 2 କେତେ ଆସିଲା? 1। ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ? 1। ମାନେ ଏଇଠି ଆମକୁ ଗୋଟେ ମୋଲ୍ H2 ଦେବା ପାଇଁ ପଡ଼ିବ। ଇଏ ତାହେଲେ ସାଚୁରେଟେଡ୍ ନୁହେଁ, ଇଏ ଅନସାଚୁରେଟେଡ୍ ଅଛି। ୟାକୁ ଆମକୁ ଗୋଟେ କୌଣସି ପାଇ ବଣ୍ଡ ବ୍ରେକ୍ କରିବା ପାଇଁ ପଡ଼ିବ, ଅଥବା ରିଙ୍ଗରେ ବି ଥାଇପାରେ, ତାକୁ ଆମେ ଷ୍ଟ୍ରକ୍ଚର ବନେଇଲେ ହିଁ ଜାଣିପାରିବା। ବୁଝିହେଲା? ତାହେଲେ ନେକ୍ସଟ ଦେଖ, ଏଠି C2Br4 ଅଛି। C2 ବେଳକୁ ଏଚ୍ କେତେଟା ରହିବା ଦରକାର? 2 ଦୁଣେ 4, ଏନ୍ ତ 2 ପାଇଗଲେ, ଏଠି ଏନ୍ ପୁଟ୍ କର, 2 ଦୁଣେ 4, 5, 6। ତାହେଲେ H6 ଏଠି ବି ଆସୁଛି। ଛଅଟା ହାଇଡ୍ରୋଜେନ୍ ଆଲକେନ୍ ହେବା ପାଇଁ ରହିବା ଦରକାର। ଏଠି କେତେଟା ଅଛି? ହାଇଡ୍ରୋଜେନ୍ ତ ନାହିଁ, ବଟ୍ ଜିରୋ କରିଦେବ ନାହିଁ। ବ୍ରୋମିନ୍ ତ ଚାରିଟା ଅଛି ନା। ହାଇଡ୍ରୋଜେନ୍, ଏଇ ଯେଉଁ fluorine, chlorine, bromine, halogen family, monovalent। ତାହେଲେ ଏଇଠି ହାଇଡ୍ରୋଜେନ୍ ଚାରିଟା ଅଛି ବୋଲିକି ଆମେ ଧରିବା। ତାହେଲେ ଏଇଠି ଡାଲ୍ଟା NH by 2 କେମିତି କାଢ଼ିବି ମୁଁ? ଛଅଟା ରିକ୍ୱାୟାର୍ଡ଼ ଥିଲା ଆଲକେନ୍ ହେବା ପାଇଁ, ଛଅଟା ହାଇଡ୍ରୋଜେନ୍, ବଟ୍ ଏଠି କେତେଟା ଅଛି? ଜିରୋ ହାଇଡ୍ରୋଜେନ୍ କହିବନି, ବ୍ରୋମିନ୍ ଚାରିଟା, ହାଇଡ୍ରୋଜେନ୍ ଚାରିଟା ଭଳିଆ ବିହେଭ୍ କରିବ। ତାହେଲେ 6 minus 4 divide by 2 କେତେ ଆସିଲା? 2 ବାଇ 2 କେତେ ଆସିଲା? 1। ଇଏ ବି ତାହେଲେ ସାଚୁରେଟେଡ୍ ଥିଲା କି ନାଇଁ? ଇଏ ବି ଅନସାଚୁରେଟେଡ୍ ଥିଲା। ୟାକୁ ବି ଗୋଟେ ମୋଲ୍ ହାଇଡ୍ରୋଜେନ୍ 1 ଆସିଲା, ମାନେ ଡିଗ୍ରୀ ଅଫ୍ ଅନସାଚୁରେସନ୍ 1 ଆସିଲା, ମାନେ 1 ମୋଲ୍ H2 required। ୟାକୁ 1 ମୋଲ୍ H2 required, ଯେଉଁଟାକି ପାଇ ବଣ୍ଡ ବ୍ରେକ୍ କରିକି କିମ୍ବା ରିଙ୍ଗ ବି ଥାଇପାରେ। ସେଟା ଏବେ ଷ୍ଟ୍ରକ୍ଚରକୁ ଯାଉନି, ବାସ୍ ତୁମେ ବୁଝ। ଏବେ ଦେଖ, ନେକ୍ସଟ କେସ୍ 3 ଦେଖିବା। ଏବେ ଦେଖ କେସ୍ 3, ଏଠି କରିଦିଅ କେସ୍ 3। ଏ କେସ୍ 1 ହିଁ ଥିଲା, ସେଇଟା କେସ୍ 2 ଥିଲା ୟାର ପ୍ରିଭିୟସଟା, ଇଏ ହେଉଛି ଏବେ କେସ୍ 3 ହେଲା। ତ କେସ୍ 3ରେ କ'ଣ କହୁଛି ଦେଖ, in case of compound containing bivalent atom। ଆଚ୍ଛା, ବାଇଭ୍ୟାଲେଣ୍ଟ ଏଟମ୍ ମାନେ କ'ଣ? ଯେଉଁ ଏଟମ୍ ଗୁଡ଼ାର କି ଭ୍ୟାଲେନ୍ସି 2 ଥିବ। କେଉଁ ଏଟମ୍ ଗୁଡ଼ା? ଅକ୍ସିଜେନ୍ ଫ୍ୟାମିଲିକୁ ମନେ ପକାଅ, ଅକ୍ସିଜେନ୍, ସଲଫର ଏଇଗୁଡ଼ା। ଏଇ ଯେଉଁ ବାଇଭ୍ୟାଲେଣ୍ଟ ଯଦି ଅଛି, ତାଙ୍କୁ ସିଧା ଆମେ ଇଗ୍ନୋର ହିଁ କରିଦେବା, ମାନେ ଆମେ କିଛି କାଉଣ୍ଟ ହିଁ କରିବାନି। ତାହେଲେ ଇଗ୍ନୋର ଦେମ୍। କାହାକୁ? ବାଇଭ୍ୟାଲେଣ୍ଟ ଏଟମ୍ ଗୁଡ଼ାକୁ। ବୁଝିହେଲା? ଆଚ୍ଛା, ବାଇଭ୍ୟାଲେଣ୍ଟ ଏଟମ୍ ମାନେ କେଉଁ କେଉଁ ଗୁଡ଼ା?
ଲେଖିଦେଇଥାଉ, ଯେମିତିକି ବାଇଭ୍ୟାଲେଣ୍ଟ ଆଟମ୍ ଗୁଡ଼ା, ଏଇ ଯେଉଁ ଅକ୍ସିଜେନ୍ ହେଲା ଆଉ ସଲଫର, ସେଇ ଅକ୍ସିଜେନ୍ ଫ୍ୟାମିଲି ଆଉ ସଲଫର, ଏଇଗୁଡ଼ା ହେଲା। ଏଗୁଡ଼ାକୁ ଆମେ ଇଗ୍ନୋର କରିଦେବା, ଏଗୁଡ଼ାକୁ ଆମେ କାଉଣ୍ଟ ହିଁ କରିବାନି ହେଲା। ଦେଖ, ଯେମିତିକି ଏକ୍ଜାମ୍ପଲ୍ ଅଛି ଆମ ପାଖରେ C3H6O, N ପାଇଗଲି 3, ମାନେ ଏଚ୍ କେତେ ଆସୁଛି? 3 ଦୁଣେ 6, 7, 8, ଏଚ୍ 8 ଆସୁଛି। ତାହେଲେ ଏଚ୍ 8, କିନ୍ତୁ ଆକ୍ଚୁଆଲରେ କେତେଟା ଅଛି? 6ଟା। ଅକ୍ସିଜେନ୍ ଅଛି ଗୋଟେ। ଅକ୍ସିଜେନ୍ କେତେ? ମନୋଭ୍ୟାଲେଣ୍ଟ କି ନାଇଁ? ଏ ତ ବାଇଭ୍ୟାଲେଣ୍ଟ। ବାଇଭ୍ୟାଲେଣ୍ଟକୁ ମାନେ ନେଗ୍ଲିଜିବୁଲ୍, ତାକୁ ଇଗ୍ନୋର ହିଁ କର, ତାକୁ କିଛି କାଉଣ୍ଟ ହିଁ କରନି। ତାହେଲେ ସିଧା delta NH by 2 କେମିତି କାଲକୁଲେଟ୍ କରିବି? ହାଇଡ୍ରୋଜେନ୍ କେତେଟା ରିକ୍ୱାୟାର୍ଡ଼ ଥିଲା? 8ଟା। ଅଛି କେତେଟା? 6ଟା। ଅକ୍ସିଜେନ୍କୁ ତ କାଉଣ୍ଟ ହିଁ ନେବାର ନାହିଁ। ତାହେଲେ 8 minus 6 divide by 2 କେତେ ଆସିଲା? 2 ବାଇ 2 କେତେ ଆସିଲା? 1। ଡିୟୁ କେତେ ପାଇଲି ତାହେଲେ? 1। ବୁଝିହେଲା? ଏଇଠି ଦେଖ, C3H4O2, ଆଗ ଏନ୍ କାଢ଼ିଦିଅ, 3 3 ପୁଟ୍ କରିକି ହାଇଡ୍ରୋଜେନ୍ କାଢ଼ିଦିଅ। 3 ଦୁଣେ 6, 7, 8, ଏଠି ବି ଏଚ୍ 8 ହିଁ ଆସୁଛି, ହଁ କି ନାହିଁ? ଏଚ୍ 8। ତାହେଲେ ଏଇଠି ହାଇଡ୍ରୋଜେନ୍ ଏଠି ଆକ୍ଚୁଆଲି କେତେଟା? ଡାଲ୍ଟା NH by 2 କାଢ଼ିବା ପାଇଁ ଗଲେ 8ଟା ତ ଦରକାର ଥିଲା ମୋତେ, ମାଇନାସ୍ ଏଇଠି କିନ୍ତୁ କେତେଟା ହାଇଡ୍ରୋଜେନ୍? 4ଟା ଅଛି, ଅକ୍ସିଜେନ୍ 2ଟା। ଅକ୍ସିଜେନ୍ ବାଇଭ୍ୟାଲେଣ୍ଟ, ଗୋଟେ ଅକ୍ସିଜେନ୍ ଥାଉ, 2ଟା ଅକ୍ସିଜେନ୍ ଥାଉ, ଯେତେଟା ଅକ୍ସିଜେନ୍ ଥାଉ, ଆମର କିଛି ଫରକ ହିଁ ପଡ଼େ ନାହିଁ, ଇଗ୍ନୋର କରିବା ସିମ୍ପଲ୍ ୟାକୁ। ତାହେଲେ 4ଟା ମାଇନାସ୍ କରିବି, ତାହେଲେ 4 ଡିଭାଇଡ଼ ବାଇ 2 କେତେ ଆସିଲା? 4 ବାଇ 2 କେତେ ଆସିଲା? 2। ତାହେଲେ ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ଆସିବ ଏଇ କମ୍ପାଉଣ୍ଡର? 2। ମାନେ 2 mole hydrogen, 2 mole H2 required ଲେଖିପାର। ଏଇଠିକୁ ଆସ, C6, 6 ହେଲେ କେତେ ହେଉଛି? 6 ଦୁଣେ 12, 13, 14। ହାଇଡ୍ରୋଜେନ୍ ତାହେଲେ 14 ଦରକାର। ଏଇଠି କେତେଟା ଅଛି ଗଣିଦିଅ। ହାଇଡ୍ରୋଜେନ୍ 4ଟା, ଅକ୍ସିଜେନ୍ 2ଟା, ୟାକୁ ତ କ୍ୟାନସେଲ୍, ବାଇଭ୍ୟାଲେଣ୍ଟଟା। ବଟ୍ ଏଇଠି ଭୁଲିବନି, ଇଏ କ୍ଲୋରିନ୍ Cl2 ଅଛି। କ୍ଲୋରିନ୍ ଗୋଟେ ମନୋଭ୍ୟାଲେଣ୍ଟ ଆଟମ୍, ୟାକୁ ହାଇଡ୍ରୋଜେନ୍ ଭଳିଆ କାଉଣ୍ଟ କରାଯାଏ। ଏଇଠି ତ 4ଟା ହାଇଡ୍ରୋଜେନ୍ ଥିଲା ଅଲରେଡ଼ି, ବଟ୍ କ୍ଲୋରିନ୍ 2ଟା ଅଛି, ୟାକୁ ବି 2 ହାଇଡ୍ରୋଜେନ୍ ଭଳିଆ କାଉଣ୍ଟ କରିବା। ଟୋଟାଲ୍ ତାହେଲେ କେତେ ଆସିଲା? 6। ଏବେ କାଢ଼, ଡାଲ୍ଟା NH by 2 କେତେ ଆସିବ ତାହେଲେ? ଆକ୍ଚୁଆଲି କେତେ ଦରକାର ଥିଲା ଆମକୁ? 14। ବଟ୍ ଏବେ ଅଛି କେତେଟା ଆମ ପାଖରେ ଟୋଟାଲ୍? 6 ଡିଭାଇଡ଼ ବାଇ 2। ବୁଝିହେଲା? କେତେ ଆସୁଛି ତାହେଲେ ଦେଖ, କେତେ ଆସିଲା? 8 ବାଇ 2 କେତେ ଆସୁଛି ତାହେଲେ? 4। ଡିଗ୍ରୀ ଅଫ୍ ଅନସାଚୁରେସନ୍ କେତେ ଆସୁଛି? 4। ବୁଝିହେଲା କି? କ୍ଲୋରିନ୍କୁ ତ ମାନେ ଇଏ କରିବ ନା, ଇଗ୍ନୋର କରିହେବନି ନା। ଅକ୍ସିଜେନ୍କୁ ଆମେ ଇଗ୍ନୋର କରିଦେଲେ, ବଟ୍ କ୍ଲୋରିନ୍ ଯେଉଁ ସେ କେସ୍ 2 ଥିଲା, ଯେଉଁ ମନୋଭ୍ୟାଲେଣ୍ଟ, ତାକୁ ତ ଇଗ୍ନୋର କରିପାରିବାନି। ଯେମିତିକି ଏଇଠି C3O2, 3 ଅଛି। 3 ଥିଲେ କେତେ ହୁଏ? ଏଇଠି 3 ପୁଟ୍ କଲେ 3 ଦୁଣେ 6, 7, 8। ତାହେଲେ ହାଇଡ୍ରୋଜେନ୍ 8ଟା ଦରକାର ଆମକୁ ସାଚୁରେଟେଡ୍ ହେବା ପାଇଁ। ତାହେଲେ ଡାଲ୍ଟା NH by 2 କାଢ଼। 8 ମାଇନାସ୍, ଏଇଠି କେତେଟା ହାଇଡ୍ରୋଜେନ୍ ଅଛି? ହାଇଡ୍ରୋଜେନ୍ ହିଁ ନାହିଁ। ଆଚ୍ଛା, କୌଣସି ମନୋଭ୍ୟାଲେଣ୍ଟ ଆଟମ୍ ଅଛି କି? ମନୋଭ୍ୟାଲେଣ୍ଟ ଆଟମ୍ ଥିଲେ ଆମେ ହାଇଡ୍ରୋଜେନ୍ ଭଳିଆ କନସିଡର କରିଥାନ୍ତେ। ନାହିଁ, ଏଠି ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ତ ଗୋଟେ ବାଇଭ୍ୟାଲେଣ୍ଟ, ତାକୁ ଇଗ୍ନୋର କର। ତାହେଲେ ହାଇଡ୍ରୋଜେନ୍ 0 ବୋଲି ଧରିବି, ଡିଭାଇଡ଼ ବାଇ 2। ତାହେଲେ 8 ବାଇ 2 କେତେ ଆସିଲା ତାହେଲେ? 4। ବୁଝିହେଲା? ଆଚ୍ଛା, ଇଏ ହେଉଛି ତୁମ ପାଇଁ ତାହେଲେ ହୋମୱାର୍କ, ତୁମେ ଗୋଟେ କର। ଇଏ ହେଉଛି ହୋମୱାର୍କ। ଏମିତି କମେଣ୍ଟ ସେକ୍ସନରେ ଜଣେଇଦେବ କମେଣ୍ଟ କରିକି ଯେ case 3 5 CO2, case 3 5 number question CO2 ଖାଲି DU equal to କେତେ, ବୁଝିଲା? DU equal to କେତେ ଆସୁ, 1, 2, 3 ଯେତେ ବି ଆସୁ, ଏମିତି କମେଣ୍ଟ କରିଦେବ, ତାହେଲେ ଜାଣି ହେବ, ବୁଝିହେଲା? ଅର୍ ସିମ୍ପଲ୍ କେସ୍ 3 ନ ଲେଖିଲେ ବି CO2 DU ଏତିକି ବୋଲିକି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଏବେ ଅଛି ଦେଖ କେସ୍ 4। କେସ୍ 4 କ'ଣ କହୁଛି? In case of compound containing trivalent atom. ଆଚ୍ଛା, ଟ୍ରାଇଭ୍ୟାଲେଣ୍ଟ ଆଟମ୍ ମାନେ କ'ଣ? ଟ୍ରାଇଭ୍ୟାଲେଣ୍ଟ ଆଟମ୍ ମାନେ ନାଇଟ୍ରୋଜେନ୍, ଯେମିତିକି ତାହାର ଭ୍ୟାଲେନ୍ସି 3। ତାହେଲେ ନାଇଟ୍ରୋଜେନ୍ ଯେମିତି ହେଲା, ଟ୍ରାଇଭ୍ୟାଲେଣ୍ଟ ମାନେ nitrogen, ignore with same number of hydrogen. ଯେତେଟା ନାଇଟ୍ରୋଜେନ୍ କମ୍ପାଉଣ୍ଡରେ ପ୍ରେଜେଣ୍ଟ ଥିବ, ସେ ନାଇଟ୍ରୋଜେନ୍କୁ ଇଗ୍ନୋର ତ କରିବା, ତା ସହ ଯେତିକିଟା ନାଇଟ୍ରୋଜେନ୍ ଥିବ ସେତିକିଟା ହାଇଡ୍ରୋଜେନ୍କୁ ମାଇନସ୍ କରିଦେବା। Ignore with same number of hydrogen atom. ଏକ୍ଜାମ୍ପଲ୍ରେ ଦେଖ, ବୁଝିପାରିବ। ସେଇ same delta NH by 2 formula put କରିବା। ଏଠି ଏନ୍ ପାଇଗଲି 3, 3 ମାନେ 3 ଦୁଣେ 6, 7, 8, ଏଚ୍ 8 ଆସୁଛି। ତାହେଲେ ଏତିକି ଯାଇ ତ ପହଞ୍ଚିଗଲେ। 8 ମାଇନସ୍, ଏଇଠି କେତେ ଅଛି ଆକ୍ଚୁଆଲି ଆମେ କାଉଣ୍ଟ କରୁଛେ ନା, ଏଇଟା ହିଁ ତ ମେନ୍। ହାଇଡ୍ରୋଜେନ୍ ତ 9ଟା ଅଛି, ଠିକ୍ ଅଛି, 9ଟା, ବଟ୍ ଏଠି ନାଇଟ୍ରୋଜେନ୍ ଗୋଟେ ପ୍ରେଜେଣ୍ଟ ଅଛି। ନାଇଟ୍ରୋଜେନ୍ ହେଉଛି ଟ୍ରାଇଭେଲେଣ୍ଟ, ତାକୁ ଇଗ୍ନୋର କରିବା, କିନ୍ତୁ ଯେତିକିଟା ନାଇଟ୍ରୋଜେନ୍ ଥିବ ସେତିକିଟା ହାଇଡ୍ରୋଜେନ୍କୁ ମାଇନସ୍ କରିଦେଇକି ଇଗ୍ନୋର କରିବା। କେତେଟା ନାଇଟ୍ରୋଜେନ୍ ଅଛି? ନାଇଟ୍ରୋଜେନ୍ ଗୋଟେ ଅଛି ଏଇ ମଲିକୁଲରେ। ହାଇଡ୍ରୋଜେନ୍ କେତେଟା ଥିଲା? 9ଟା। ତାହେଲେ ଗୋଟେ ନାଇଟ୍ରୋଜେନ୍କୁ ମାଇନସ୍ କରିବା ଗୋଟେ ହାଇଡ୍ରୋଜେନ୍ ସହ। ତାହେଲେ ଗୋଟେ ହାଇଡ୍ରୋଜେନ୍ ଏଠୁ କମିଗଲା, କେତେ ହେଇଯିବ ତାହେଲେ? ଗୋଟେ ହାଇଡ୍ରୋଜେନ୍ କମିଗଲା, କେତେ ଆସିଲା ତାହେଲେ? 8ଟା ହାଇଡ୍ରୋଜେନ୍ ବଳିଲା, ବୁଝିହେଲା? ନାଇଟ୍ରୋଜେନ୍କୁ ଆମେ ବାଇଭ୍ୟାଲେଣ୍ଟରେ ଖାଲି ଇଗ୍ନୋର କରିଦେଉଥିଲେ ଅକ୍ସିଜେନ୍ ସଲଫର ଗୁଡ଼ାକୁ। ଏଠି ଇଗ୍ନୋର କରିବା, ତା ସହ ଯେତିକିଟା ନମ୍ବର ଅଫ୍ ଟ୍ରାଇଭ୍ୟାଲେଣ୍ଟ ଆଟମ୍ ମାନେ ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଥିବ, ସେତିକିଟା ହାଇଡ୍ରୋଜେନ୍ ବି ଆମେ କ୍ୟାନସେଲ୍ କରିଦେବା। ଗୋଟେ ନାଇଟ୍ରୋଜେନ୍କୁ ଗୋଟେ ହାଇଡ୍ରୋଜେନ୍ରେ କ୍ୟାନସେଲ୍ କରିଦେଲି, ତାହେଲେ ଟୋଟାଲ୍ 9ଟା ହାଇଡ୍ରୋଜେନ୍ରୁ 8ଟା ହାଇଡ୍ରୋଜେନ୍ ବଳିଲା। ତାହେଲେ ଏଇଠି 8 କରିଦେବି, ଡିଭାଇଡ଼ ବାଇ 2 କେତେ ଆସିଲା ତାହେଲେ? 0 ବାଇ 2 କେତେ ଆସିଲା? 0। ବୁଝିହେଲା? ତାହେଲେ ଇଏ ସାଚୁରେଟେଡ଼୍ରେ ଅଛି, ଯାହା ଡିୟୁ 0 ଆସିଲା, ସେ ସାଚୁରେଟେଡ଼୍ରେ ଅଲରେଡ଼ି ଅଛି, ତାକୁ କନଭର୍ଟ କରିବା ଦରକାର ନାହିଁ ଆମକୁ। ଏଇଠି ଦେଖ ଏକ୍ଜାମ୍ପଲ୍, C3N ପାଇଗଲି, ସେଇ ଏଚ୍ 8 ହିଁ ଆସିବ। ତାହେଲେ ଏଠି ପୁଟ୍ କଲେ ମାନେ ଆମକୁ ଆଲକେନ୍ କରିବା ପାଇଁ 8ଟା ହାଇଡ୍ରୋଜେନ୍ ଦରକାର। ଏଠି କେତେଟା ଅଛି ଦେଖ, ଚେକ୍ କର। 5 ହାଇଡ୍ରୋଜେନ୍, H5, 5ଟା ଅଛି। କ୍ଲୋରିନ୍ 2ଟା ଅଛି। ଦେଖ, ଇଏ ମନୋଭ୍ୟାଲେଣ୍ଟ, ମନୋଭ୍ୟାଲେଣ୍ଟକୁ ହାଇଡ୍ରୋଜେନ୍ ଭଳିଆ କନସିଡର କରିବା, 2ଟା, ତାହେଲେ 5 ପ୍ଲସ୍ 2। ନାଇଟ୍ରୋଜେନ୍ କେତେଟା ଅଛି? ଗୋଟେ ନାଇଟ୍ରୋଜେନ୍, ତାକୁ କ୍ୟାନସେଲ୍ କରିବା, -1 କରିଦିଅ ହାଇଡ୍ରୋଜେନ୍, ତାହେଲେ -1 କେତେ ଆସିଲା? ତାହେଲେ 5, 2 ମାଇନସ୍ 1 1, ତାହେଲେ ପ୍ଲସ୍ 1 କେତେ ଆସିଲା? 6 ଆସିବ, ବୁଝିଗଲା? 6 ଆସିଲା। ତାହେଲେ ଡାଲ୍ଟା NH ବାଇ 2 କେତେ ଆସିବ? 8 ମାଇନସ୍ ଏଠି କେତେ? 6, ମାନେ 5, 6, 7। ବଟ୍ ନାଇଟ୍ରୋଜେନ୍ ଗୋଟେକୁ କାଟିବା ପାଇଁ ଗୋଟେ ହାଇଡ୍ରୋଜେନ୍ ବି କଟିଗଲା, ତାହେଲେ 6 ରହିଲା। ଡିଭାଇଡ଼ ବାଇ 2 କେତେ ଆସିଲା? 2 ବାଇ 2 କେତେ ଆସିଲା ତାହେଲେ? 1 DU। ବୁଝିହେଲା ଏତିକି ଯାଏଁ? ଦେଖ, ଏଇଠି ଯେମିତି 7 ଅଛି, 7 ହେଲେ 7 ଦୁଣେ 14, 15, 16, ହାଇଡ୍ରୋଜେନ୍ 16ଟା ଆଲକେନ୍ ହେବା ପାଇଁ ଦରକାର। ଏଠି କେତେଟା ଅଛି? 9ଟା ଅଛି। ନାଇଟ୍ରୋଜେନ୍ ଗୋଟେ ପ୍ରେଜେଣ୍ଟ ଅଛି, ନାଇଟ୍ରୋଜେନ୍ ହେଉଛି ଟ୍ରାଇଭେଲେଣ୍ଟ ଏଟମ୍। ଅକ୍ସିଜେନ୍ ଗୋଟେ ଅଛି, ଡାଇଭେଲେଣ୍ଟ ଏଟମ୍। ଅକ୍ସିଜେନ୍କୁ ତ ଆମେ ସିମ୍ପଲ୍ କାଟିଦିଏ, ଇଗ୍ନୋର କରିଦିଏ, ଅକ୍ସିଜେନ୍ ପାଇଁ ଆମର ପ୍ରୋବ୍ଲେମ୍ ନାହିଁ। ବଟ୍ ନାଇଟ୍ରୋଜେନ୍କୁ କ୍ୟାନସେଲ୍ କରିବା ପାଇଁ ଯେତିକିଟା ନମ୍ବର ଅଫ୍ ଟ୍ରାଇଭେଲେଣ୍ଟ ଏଟମ୍ ଥିବ, ସେତିକିଟା ହାଇଡ୍ରୋଜେନ୍ ବି କ୍ୟାନସେଲ୍ ହେବ। 9ଟା ଅଛି ହାଇଡ୍ରୋଜେନ୍, ଗୋଟେ ନାଇଟ୍ରୋଜେନ୍ ଅଛି, ତାହେଲେ ଟୋଟାଲ୍ କେତେଟା ବଳିଲା ହାଇଡ୍ରୋଜେନ୍? 8ଟା। ଅକ୍ସିଜେନ୍ ତ କିଛି କାଉଣ୍ଟ କରେ ନା, ଇଗ୍ନୋର କରିଦିଏ। ତାହେଲେ କେତେ ଆସିଲା? 16 minus 8 by 2, delta NH ଜାଗାରେ ମୁଁ ପୁଟ୍ କରିପାରିବି। କେତେ ଆସିଲା ତାହେଲେ? 8 ବାଇ 2 କେତେ ଆସିଲା? 4। ବୁଝିହେଲା ଏତିକି ଯାଏଁ? ଦେଖ, ତାହେଲେ 4 ନମ୍ବର କ୍ୱେଶ୍ଚନକୁ ନିଜେ କରିବ କି? ଚାଲ କରିଦେଉଛି। 6 ଅଛି, 6 ଦୁଣେ 12, 13, 14 ହାଇଡ୍ରୋଜେନ୍। ତାହେଲେ ଆମକୁ 14ଟା ରିକ୍ୱାର୍ଡ଼ ଆଲକେନ୍ କରିବା ପାଇଁ। ଏଠି କେତେଟା ଅଛି? 5ଟା, ପ୍ଲସ୍ ନାଇଟ୍ରୋଜେନ୍ ଗୋଟେ ଅଛି, ମାନେ ମାଇନସ୍ କରିଦେବି, -1। ଅକ୍ସିଜେନ୍ 2ଟା, ଯେତେଟା ଥାଉ, ଡାଇଭେଲେଣ୍ଟ ଯେତେ ବି ଥିଲେ ପ୍ରୋବ୍ଲେମ୍ ନାହିଁ ଆମର। କେତେ ହେଲା ତାହେଲେ? 4। ତାହେଲେ ଏଠି କେତେ ଆସୁଛି? 14 ମାଇନସ୍ 4 କରିବି ମୁଁ। ଏଠି ଆକ୍ଚୁଆଲି 4ଟା ଅଛି, divide by 2, 10 by 2 equal to ତାହେଲେ 5। DU କେତେ ଆସିଲା ତାହେଲେ? 5। ବୁଝିଗଲା? ଦେଖ, calculation of DU from structure। ଯଦି ଆମକୁ ଷ୍ଟ୍ରକ୍ଚର ଦେଇଦେଇଛି, ତାହେଲେ ଆମେ ସେଇଠି କେମିତି DU calculate କରିବା? ତିନିଟା ପ୍ରୋସିଡ଼ିଓର ଅଛି। ଦେଖ, double bond is equivalent to 1 DU ବୋଲିକି ମାନିକି ଚାଲବ। କ'ଣ ପାଇଁ ନା ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି, ମାନେ ସେଇ ଡବଲ ବଣ୍ଡକୁ ବ୍ରେକ୍ କଲେ ଏପଟେ ଗୋଟେ ହାଇଡ୍ରୋଜେନ୍, ଏପଟେ ଗୋଟେ ହାଇଡ୍ରୋଜେନ୍ ଲାଗିବ, 1 ମଲ୍ ହାଇଡ୍ରୋଜେନ୍, ତ 1 DU ହେଲା, ବୁଝିପାରୁଥିବ। ଯଦି ଟ୍ରିପୁଲ୍ ବଣ୍ଡ ପ୍ରେଜେଣ୍ଟ ଅଛି, ଟ୍ରିପୁଲ୍ ବଣ୍ଡ ମିନ୍ସ କ'ଣ? ଏଇଟା ଗୋଟେ ଏଟମ୍ ଧର XY, ତାଙ୍କ ମଝିରେ ଟ୍ରିପୁଲ୍ ବଣ୍ଡ ପ୍ରେଜେଣ୍ଟ ଅଛି, ମାନେ ଗୋଟେ ପାଇ ବଣ୍ଡକୁ ଭାଙ୍ଗିଲି, 2ଟା ହାଇଡ୍ରୋଜେନ୍ ଯୋଡ଼ିଲା, ଆଉ ଗୋଟେ ପାଇ ବଣ୍ଡକୁ ଭାଙ୍ଗିବି, ଆଉ ଗୋଟେ ହାଇଡ୍ରୋଜେନ୍ ଯୋଡ଼ିବ। ଟୋଟାଲ୍ କେତେ ମଲ୍? 2 ମଲ୍ ହାଇଡ୍ରୋଜେନ୍ ଯୋଡ଼ିଲା, ତାହେଲେ DU କେତେ ହେଇଗଲା? 2। ବୁଝିହେଲା? ଆଉ ଯଦି ରିଙ୍ଗ ଅଛି, ବୁଝେଇଥିଲି, କୌଣସି ବି ରିଙ୍ଗ ଅଛି ଯଦି କ୍ଲୋଜ୍ ଚେନ୍, ତାହେଲେ ସେ ରିଙ୍ଗକୁ ବ୍ରେକ୍ କଲେ ଯାଇ ହିଁ ଓପେନ୍ ଚେନ୍ରେ କନଭର୍ଟ ହେବ। ତେଣୁ ଗୋଟେ ରିଙ୍ଗକୁ ବି 1 DU ବୋଲିକି କନସିଡର କରାହୁଏ। ଟ୍ରିପୁଲ୍ ବଣ୍ଡ ହେଲେ, ଟ୍ରିପୁଲ୍ ବଣ୍ଡ 2ଟା ବଣ୍ଡକୁ ଭାଙ୍ଗିବା ପାଇଁ ପଡ଼ିବ, 2ଟା ବଣ୍ଡ ଭାଙ୍ଗିଲେ 4ଟା ହାଇଡ୍ରୋଜେନ୍ ରିକ୍ୱାର୍ଡ଼, ମାନେ H2 କେତେଟା ଦରକାର? 2ଟା, ତାହେଲେ 2 DU। Double bond ଯଦି ଗୋଟେ ଖାଲି ପ୍ରେଜେଣ୍ଟ ଅଛି, ତାହେଲେ DU ହେବ 1। ଏବେ ଦେଖ, ଷ୍ଟ୍ରକ୍ଚର ଗୁଡ଼ା ଦେଖିକି କର। ଦେଖ, ଏଇଟା ଷ୍ଟ୍ରକ୍ଚର, କିଛି ଆଉ ସେ ଡାଲ୍ଟା NH କିଛି କାଲକୁଲେଟ୍ କରିବା ଦରକାର ନାହିଁ। ଏଇଠି ଦେଖ, ସିମ୍ପଲ୍ ଓପେନ୍ ଚେନ୍ରେ ଅଛି, ପାଇ ବଣ୍ଡ ଖାଲି ଗୋଟେ ପ୍ରେଜେଣ୍ଟ ଅଛି। ଦେଖ, ଗୋଟେ ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି, ତାହେଲେ ଏହା ପାଇଁ ହେଇଯିବ କେତେ DU? ତାହେଲେ DU ହେଇଗଲା ଏହା ପାଇଁ କେତେ? 1। ବୁଝିହେଲା? ଏଇଠି ଦେଖ, ଗୋଟେ ଡବଲ ବଣ୍ଡ ଅଛି, ଏଇଠି ଗୋଟେ ଡବଲ ବଣ୍ଡ ଅଛି, କୌଣସି ଆଉ ଟ୍ରିପୁଲ୍ ବଣ୍ଡ ଅଛି କି ନାଇଁ? ରିଙ୍ଗ ଅଛି କି ନାଇଁ? ତାହେଲେ DU କେତେ ହେଇଗଲା? 1 ପ୍ଲସ୍ 1 ଲେଖିପାର, 1 ପ୍ଲସ୍ 1 କେତେ ଆସିଲା? 2। ବୁଝିହେଲା? ଏଇଠି ଦେଖ, ଡବଲ ବଣ୍ଡ ଅଛି କି? ହଁ, ଏଇଟା ଗୋଟେ, 1, 2, 3, ତିନିଟା। ଫେର ଦେଖ, ଖାଲି DU କେତେ ହେଲା ତାହେଲେ? 3 ହେବନି, 3 ତ ପାଇ ବଣ୍ଡ ତିନିଟା ଅଛି, ଡବଲ ବଣ୍ଡ ତିନିଟା ଅଛି, ବଟ୍ ଇଏ ଗୋଟେ ରିଙ୍ଗ, ରିଙ୍ଗ ପାଇଁ ଆଉ ଗୋଟେ DU add ହୁଏ, ତାହେଲେ ପ୍ଲସ୍ 1 କେତେ ହେଲା ତାହେଲେ? ଟୋଟାଲ୍ DU 4। ବୁଝିହେଲା? ଏଠିକୁ ଆସ, ଡବଲ ବଣ୍ଡ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଟୋଟାଲ୍ ଡବଲ ବଣ୍ଡ ତିନିଟା, ପ୍ରତ୍ୟେକ ଡବଲ ପାଇଁ ଗୋଟେ ଗୋଟେ DU। ତାହେଲେ DU ୟା ପାଇଁ କେତେ ଆସିବ ନା DU ୟା ପାଇଁ ଆସିବ କେତେ ଆସିଲା? 3। ଏଠି ଗୋଟେ 1, 2, 3, ଆଉ ରିଙ୍ଗ ଗୋଟେ ଅଛି, ରିଙ୍ଗକୁ ଭାଙ୍ଗିବା ପାଇଁ ପଡ଼ିବ। 3 ପ୍ଲସ୍ 1 କେତେ ଆସିଲା ତାହେଲେ? 4। ବୁଝିହେଲା? ଏଠିକୁ ଦେଖ, 5 number example, double bond, double bond, double bond, double bond, double bond, କେତେଟା ଟୋଟାଲ୍ ଅଛି? 3, 4, 5, 3, 4, 5। ତାହେଲେ DU କେତେ ଆସିବ? 5। ଦେଖ, ରିଙ୍ଗ, ଏଇଠି ଗୋଟେ ରିଙ୍ଗ ଅଛି, ୟାକୁ ଭାଙ୍ଗିବା ପାଇଁ ପଡ଼ିବ ଗୋଟେ ବଣ୍ଡ, ପ୍ଲସ୍ 1, ପ୍ଲସ୍ ଏଇ ରିଙ୍ଗକୁ ବି ଭାଙ୍ଗିବା ପାଇଁ ପଡ଼ିବ ପ୍ଲସ୍ 1, ତାହେଲେ କେତେ ଆସିଲା? 7। ବୁଝିହେଲା? ଏବେ ଦେଖ, ଏଇଠିକୁ ଦେଖ, ଏଇଠି କେତେଟା? ଏଇ ଗୋଟେ ଡବଲ ବଣ୍ଡ, ଏଇଠି ଗୋଟେ, ଏଠି ଟ୍ରିପୁଲ୍ ବଣ୍ଡ ଅଛି। ଟ୍ରିପୁଲ୍ ବଣ୍ଡ ମାନେ DU କେତେ? DU 2। Double bond ମାନେ DU କେତେ? 1। ବୁଝିହେଲା? ତାହେଲେ ଟୋଟାଲ୍ DU କେତେ ଆସିଲା? 2 ପ୍ଲସ୍ 1 କେତେ? 3। ବୁଝିହେଲା? ଏଇଠି ଦେଖ, ଡବଲ ବଣ୍ଡ ଗୋଟେ ଆଗରେ କାଲକୁଲେଟ୍ କର। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ, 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 ଆଉ ଏଇଠି ଟ୍ରିପୁଲ୍ ବଣ୍ଡ ଅଛି, ମାନେ ଏଇଠି ଦୁଇଟା ମାନେ ପାଇ ବଣ୍ଡ ଅଛି। ତାହେଲେ ଟୋଟାଲ୍ ପାଇ ବଣ୍ଡ କ'ଣ? 1, 2, 3, 4, 5, 6। ଟ୍ରିପୁଲ୍ ବଣ୍ଡ ତ ଦୁଇଟା ହୁଏ। ଦେଖ, ଏମିତି ବି ଦେଖିଦିଅ, 1, 2, ତାହେଲେ 6, 7, 8। ତାହେଲେ DU କେତେ ହେଲା? DU 8 ନାଇଁ। ଏଇଠି ଦେଖ, ଏଠି ରିଙ୍ଗ ଗୋଟେ ଅଛି, ରିଙ୍ଗକୁ ଭାଙ୍ଗିବା ପାଇଁ ଆଉ ଗୋଟେ DU, ପ୍ଲସ୍ ଏଇଠି ଗୋଟେ ରିଙ୍ଗ ଅଛି, ଆଉ ଗୋଟେ ଡିୟୁ। କେତେ ଆସିଲା ତାହେଲେ? 8, 9, 10। ତାହେଲେ ଟୋଟାଲ୍ ଡିୟୁ କେତେ ହେଲା? 10। ବୁଝିହେଲା? ଆଚ୍ଛା, ତୁମକୁ ଗୋଟେ ହୋମୱାର୍କ ଦେଉଛି, ତୁମେ ୟାକୁ କରିକି କମେଣ୍ଟ ସେକ୍ସନରେ ଜଣାଇବ। ମନେକର ତୁମ ପାଖରେ ଅଛି C triple bond N, C triple bond N, ହେଲା। ବାସ୍, ୟାକୁ କମେଣ୍ଟ ସେକ୍ସନରେ ଜଣାଇବ ୟାର ଡିୟୁ କେତେ ହେଉଛି ବୋଲିକି, ହେଲା। ଏବେ ଦେଖ, calculation of DU in 3D structure। ମୁଁ ଫାଷ୍ଟ ହିଁ ଜଣାଇ ଦେଉଛି ଯେ ଇଏ ହେଉଛି ତୁମର +2 ପିଲା ଯିଏ ଦେଖୁଛ, ଏଇଟା ତୁମର ଦରକାର ନାହିଁ ଏତେ, ବଟ୍ ଜାଣିବା ପାଇଁ ଯଦି ଏକ୍ସଟ୍ରା ନଲେଜ ତାହେଲେ ଦେଖିଦିଅ ଖାଲି 2 ମିନିଟ୍। ଯଦି କେହି BSc MSc କରୁଛ ହାୟାର +2 ପରେ, ତାହେଲେ ଏଇଟାକୁ ଜାଣିଯାଉ ତୁମେ ଯେ ଯଦି ଆମ ପାଖରେ 3D structure ଅଛି, ସେଇ 3D ଷ୍ଟ୍ରକ୍ଚରରେ ଆମେ କେମିତି ଡିୟୁ କାଲକୁଲେଟ୍ କରିବା। ତ ଫାଷ୍ଟ ମେଥଡ଼ ହେଉଛି, ଯଦି ସେଇ 3D structure ତୁମେ ଫେସ୍ ଗଣି ପାରୁଛ, ତାହେଲେ ସେଇ ଯେତେଟା ଫେସ୍ ଥିବ ସେଇ 3D ଷ୍ଟ୍ରକ୍ଚରରେ କମ୍ପାଉଣ୍ଡରେ, ସେଇଠୁ 1 ମାଇନସ୍ କରିଦିଅ। ଯେମିତିକି ଏଇ କମ୍ପାଉଣ୍ଡଟିକୁ ଦେଖ, କ୍ୟୁବ୍ଟା, ଇଟାକୁ ଗଣ, ଇଟାର ଫେସ୍ କେତେଟା ଅଛି? ଟୋଟାଲ୍ ଆସିବ ଫେସ୍ କେତେଟା? ଛଅଟା ଆସିବ ଫେସ୍ ନା? ଦେଖ କେମିତି ନା, ଏକ, ପଛଟା ଦୁଇଟା, ଉପର ତିନି, ଚାରି, ସାଇଡ଼୍ ଦୁଇଟା, ଛଅ ଆସିଲା। ତାହେଲେ 6 ମାଇନସ୍ 1 କେତେ ଆସିଲା? 5। ତାହେଲେ ଡିୟୁ କେତେ ହେଇଯିବ? 5। ବୁଝିଗଲା? ଆଚ୍ଛା, ଏମିତି ଯଦି 3D, ଇଏ ବି ଗୋଟେ 3D କମ୍ପାଉଣ୍ଡଟା ହେଲା, ତାହେଲେ ସେକେଣ୍ଡ ମେଥଡ଼ ବି ଆମ ପାଖରେ ଅଛି। ଏଇଠି ସିମ୍ପଲ୍ ବଣ୍ଡ ଲାଇନ୍ଟା ରିପ୍ରେଜେଣ୍ଟ ଅଛି, ତୁମେ ଜାଣିଛ, ସିଧା ମଲିକୁଲାର ଫର୍ମୁଲା କାଲକୁଲେଟ୍ କରିଦିଅ। କେତେଟା କାର୍ବନ ଅଛି ଗଣ ଏଇଠୁ? 1, 2, 3, 4, 5, 6, ଏଇଟା ଗୋଟେ 7। ତାହେଲେ C7, hydrogen ଭ୍ୟାଲେନ୍ସି ନିଜେ ଗଣିଦେବ ଟିକେ, ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି C7H12। C7H12ର ମଲିକୁଲାର ଫର୍ମୁଲା ସେଇ delta NH by 2 କରିକି କାଲକୁଲେଟ୍ କଲେ ଡିୟୁ କେତେ ଆସିବ? Delta NH 4 divide by 2, 2 ଆସିଲା। ତାହେଲେ ଡିୟୁ କେତେ ୟାର? 2। ବୁଝିହେଲା ଏତିକି ଜିନିଷ? ତାପରେ ଦେଖ, ଆମେ ଡିୟୁ ଯେଉଁ ପଢ଼ିଲେ, ଏଇଟା କେଉଁଥିରେ ଆପ୍ଲିକେବୁଲ୍ କରିବା? ଧରିନିଅ ଆମ ପାଖରେ କୌଣସି ମଲିକୁଲାର ଫର୍ମୁଲା ଅଛି, ତାହେଲେ ସେଇ ମଲିକୁଲାର ଫର୍ମୁଲାକୁ ଆମେ କେତେ ଟାଇପ୍ର ମାନେ ତାର ଷ୍ଟ୍ରକ୍ଚର ଡ୍ର କରିପାରିବା, ସେଇଟା ଡିୟୁ ଆମକୁ ହେଲ୍ପ କରିବ। ୟାକୁ ନୋଟ୍ କର, ତାପରେ ଦେଖିବା ଆମେ ତାକୁ। ଦେଖ ତାହେଲେ, possible structure of compound with given molecular formula। ଆମକୁ ଗୋଟେ ମଲିକୁଲାର ଫର୍ମୁଲା ଦିଆହେଇଥିବ ଗୋଟେ କମ୍ପାଉଣ୍ଡର, ସେଇ କମ୍ପାଉଣ୍ଡର କେତେଟା ପସିବୁଲ୍ ଷ୍ଟ୍ରକ୍ଚର ହେଇପାରେ, ଆମେ କେତେଟା ଡ୍ର କରିପାରିବା, ତାହା ଆମକୁ ଡିୟୁ ହେଲ୍ପ କରିବ। ଯେମିତିକି ଦେଖ, ଆମକୁ ଦେଇଛି ଆଲକୋହଲ। କେଉଁ ଆଲକୋହଲଟା? C4H10O। ଆମକୁ ଦେଇଛି C4H10O। Molecular formula ସହ ମତଲବ ଆମର ଏଇ ମଲିକୁଲାର ଫର୍ମୁଲାର ଆମେ କେତେଟା ଷ୍ଟ୍ରକ୍ଚର ଡ୍ର କରିପାରିବା, ତାକୁ କେମିତି କାଲକୁଲେଟ୍ କରିବା। ଦେଖ, ଫାଷ୍ଟ ତ ୟାକୁ ଫାଷ୍ଟ ଆମେ କରିବା, ଫାଷ୍ଟ କାଲକୁଲେଟ୍ ଡିୟୁ। ଡିୟୁ କାଲକୁଲେଟ୍ କରିଦିଅ। ଡିୟୁ କାଲକୁଲେଟ୍ ଆରାମସେ ପାରିବ। 4 ଅଛି ଏଠି, ଆମେ ଫର୍ମୁଲା ବି ଜାଣିଛେ, CnH2n + 2। 4 ଆସିଲା ମାନେ 4 ଦୁଣେ 8, 9, 10, ହାଇଡ୍ରୋଜେନ୍ 10 ହେବା ଦରକାର। ବଟ୍ ଏଠି କେତେଟା ଅଛି? ହାଇଡ୍ରୋଜେନ୍ 10 ତ ଅଛି, ଅକ୍ସିଜେନ୍ ଗୋଟେ ଅଛି ବାଇଭ୍ୟାଲେଣ୍ଟ, ବାଇଭ୍ୟାଲେଣ୍ଟକୁ ତ ନେଗ୍ଲେକ୍ଟ କରେ। ଠିକ୍ ଅଛି, ତାହେଲେ ଡାଲ୍ଟା NH by 2 କଲେ କେତେ ଆସୁଛି ତାହେଲେ? 10। ଆକ୍ଚୁଆଲି ବି 10 ଅଛି, ହାଇଡ୍ରୋଜେନ୍ ଡିଭାଇଡ଼ ବାଇ 2, ତାହେଲେ 0 ବାଇ 2 କେତେ ଆସିଲା? 0 ଆସିଲା। ତାହେଲେ ଡିୟୁ ଯେଉଁ କାଲକୁଲେଟ୍ କଲେ ଆମେ କେତେ ଆସିଲା? ତାହେଲେ ଡିୟୁ 0 ଆସିଲା। ଡିୟୁ 0 ମାନେ ଆମେ କିଛି ଜିନିଷରେ ସିଓରିଟି ହେଇଗଲେ ଯେ ଡିୟୁ ଯଦି 0 ଅଛି ମାନେ ସେଇ କମ୍ପାଉଣ୍ଡରେ କୌଣସି ପାଇ ବଣ୍ଡ ତ ପ୍ରେଜେଣ୍ଟ ଥିବନି, ତା ସହ କୌଣସି ରିଙ୍ଗ ବି ପ୍ରେଜେଣ୍ଟ ଥିବନି। ଆମେ ଏତିକି କନକ୍ଲୁଜନରେ ପହଞ୍ଚିଗଲେ ଯେ କୌଣସି ଡବଲ ବଣ୍ଡ ତାହେଲେ ଏଇ ଯେଉଁ ମଲିକୁଲାର ଫର୍ମୁଲା ଦେଇଛି, ଆମେ ଏଇଠି କୌଣସି ଡବଲ ବଣ୍ଡ ଡ୍ର କରିପାରିବାନି। ତାହେଲେ ଡବଲ ବଣ୍ଡ ତାହେଲେ ଅଛି କି ଏଇଠି? ଥିବ କି ନାହିଁ? ଡିୟୁ 0 ଅଛି ମାନେ ତ ଡବଲ ବଣ୍ଡ ଥିବ ହିଁ ନାହିଁ। ତାପରେ ରିଙ୍ଗ ଥିବ କି? ରିଙ୍ଗ ଥିବା ଚାନ୍ସ ଅଛି କି ନାହିଁ? ରିଙ୍ଗ ଥିଲେ ତ ଡିୟୁ କିଛି ନା କିଛି ଆସିଥାନ୍ତା। ତାହେଲେ ରିଙ୍ଗ ବି ଆମେ ଡ୍ର କରିବା ନାହିଁ। ଏବେ ଦେଖ ଡ୍ର କରିବା କେମିତି ଷ୍ଟ୍ରକ୍ଚର। ତାକୁ ଏଇଠି କରିଦେଉଛି ଷ୍ଟ୍ରକ୍ଚର ପସିବୁଲ୍ ଅଫ୍ କାହାର? ଏଇ ମଲିକୁଲାର ଫର୍ମୁଲାର C4H10Oର। ଦେଖ କେମିତି ଡ୍ର କରିବା। ଏଇଠି କେତେଟା କାର୍ବନ ଅଛି ଦେଖ, କୌଣସି ଡବଲ ବଣ୍ଡ ଡ୍ର କରିବାର ନାହିଁ, କୌଣସି ରିଙ୍ଗ ଫର୍ମେସନ୍ କରିବାର ନାହିଁ। ଫାଷ୍ଟ ଦେଖ, ଫାଷ୍ଟ ଏମିତି ତ କରିପାରିବା, କେତେଟା କାର୍ବନ ଅଛି, ସବୁ ଚାରିଟା କାର୍ବନ ଭିତରେ ସିଙ୍ଗଲ ସିଙ୍ଗଲ ବଣ୍ଡ ଦେଇଦେବା ପାରିବା ଆମେ। ତାପରେ ଗୋଟେ କାର୍ବନ ଅକ୍ସିଜେନ୍ ଅଛି ଆଉ ହାଇଡ୍ରୋଜେନ୍ ଅଛି, ତାହେଲେ ଗୋଟେ ବଣ୍ଡ ଦେଇକି OH ଦେଇଦେବା, ହେଲା। ଆଲକୋହଲ ମାନେ OH ଜାଣିଥାଉ। ତାପରେ ଭ୍ୟାଲେନ୍ସି ପ୍ୟାକ୍ କରିଦେଇ ପାରିବା। ଆଉ ହାଇଡ୍ରୋଜେନ୍ କେତେଟା ବଳିଗଲା? ଆଉ ନଅଟା ବଳିଛି, ଏଠି ଭ୍ୟାଲେନ୍ସି ପ୍ୟାକ୍ ହେଇଯିବ। ଇଏଟା ଗୋଟେ ଷ୍ଟ୍ରକ୍ଚର ଡ୍ର କରିଦେଲେ ଆମେ। ଆଉ କେମିତି ହେବ ଦେଖ, carbon, single bond carbon, single bond carbon, ଆଉ ଗୋଟେ ବି ସିଙ୍ଗଲ ବଣ୍ଡ କାର୍ବନ, କିନ୍ତୁ ଏବେ ହାଇଡ୍ରୋଜେନ୍ ଏଇ କାର୍ବନ ନ ଲାଗିକି ଏଇ କାର୍ବନରେ ଲଗେଇଦେଲି, ବୁଝିଲା? ଏମିତି ବି ଷ୍ଟ୍ରକ୍ଚର ହେଇଯାଇପାରେ। ଭ୍ୟାଲେନ୍ସି ବାକି ହାଇଡ୍ରୋଜେନ୍ ପ୍ୟାକ୍ ହେଇଯିବ ୟା ଦ୍ୱାରା। ଦେଖ, ଏମିତି ବି ଡ୍ର କରିପାରିବା ଯେ କାର୍ବନ, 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 ତିନିଟା କାର୍ବନକୁ ସିଙ୍ଗଲ ବଣ୍ଡେଡ଼ ଦେଇଦେଲେ, ଯାହା ବି ତୁମେ ମାଇଣ୍ଡ ଆସୁଛି ସେମିତି ଡ୍ର କରିପାରିବ। ତାପରେ OH ଦେଇଦେଲି, ମନେକର ଏଇଠି ଆଉ ଗୋଟେ କାର୍ବନ ଯୋଡ଼ିଗଲା, ଇଏ ଗୋଟେ ଷ୍ଟ୍ରକ୍ଚର ପସିବୁଲ୍ ହେଇଗଲା, ହେଲା। ଯେତେବେଳେ ଆମେ ଆକୁ ଆଉ ଟିକେ ପଢ଼ିବା, ସେତେବେଳେ ତୁମେ ପାରିବ, କରିପାରିବ ନିଜେ ଡ୍ର କରି।
ଆଉ ଗୋଟେ ଟାଇପ୍ର ବି ଡ୍ର କରିପାରିବା। କାର୍ବନ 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 ତ ଦେଇଦେଲି, ଏଇ ମଝିରେ OH ଧର ଯୋଡ଼ିଗଲା, ଆଉ ଏଇଠି କାର୍ବନ ଦେଇଦେଲି। ଦେଖ, ଚାରିଟା କାର୍ବନ ଆଉ OH, ଚାରିଟା କାର୍ବନ ଆଉ OH, ଆଉ ବାକିରେ ତ ହାଇଡ୍ରୋଜେନ୍ ଭ୍ୟାଲେନ୍ସି ପ୍ୟାକ୍ କରିଦେବ, ନିଜେ କରିକି ଦେଖିବ। ତାହେଲେ ପସିବୁଲ୍ ଷ୍ଟ୍ରକ୍ଚର କେତେଟା ଡ୍ର କରିପାରିଲି? 2, 3, 4। କ'ଣ ପାଇଁ? କୌଣସିରେ ବି ଡବଲ ବଣ୍ଡ ଦେବାର ନାହିଁ କି ରିଙ୍ଗ ଦେବାର ନାହିଁ, ତ ଏତିକି ହିଁ ପସିବୁଲ୍ ଷ୍ଟ୍ରକ୍ଚର ହେଇପାରିବ। ତୁମେ ନିଜେ ବି କରିକି ଦେଖ। ଏଇଠି ଥରେ OH ଦିଅ, ଏଠି ତ ଦେଇଛି ଯେଉଁଟା, ଏଇଟା କୁଆଡ଼େ ଗଲା? ସେକେଣ୍ଡ ଦେଇଥିବି। ସେମିତି ଏଇଠି OH ଲାଗିଲା, ଏଇ କାର୍ବନରେ OH ଲାଗିଲା, ଲାଗିଛି ଏଇ କାର୍ବନରେ OH ବି। ତାପରେ ଏଇ କାର୍ବନ ଗୋଟେ ଏଇ କାର୍ବନରେ ବି ଯୋଡ଼ିଦେଲି। ମାନେ ଯାହା ବି ପସିବଲ୍ ଥିଲା, ଏତିକି ହିଁ ଚାରିଟା ହିଁ ଆସିବ। ତୁମେ ନିଜେ ବି କରିକି ଦେଖିବ ୟାକୁ ନିଜେ। କିନ୍ତୁ କୌଣସି ଏଟମ୍ ଭିତରେ ଡବଲ ବଣ୍ଡ ଦେବନି କି କୌଣସିଟି ରିଙ୍ଗ ଫର୍ମେସନ୍ କରିବନି। ଯାହା ବି ପସିବଲ୍ ହେଉଛି ଷ୍ଟ୍ରକ୍ଚର ତୁମେ ଡ୍ର କରିଦେବ, ତାର ଦେଇକି ଲେଖିଦେବ ଯେ କେତେଟା ପସିବଲ୍ ଷ୍ଟ୍ରକ୍ଚର ହେଲା। ଯେମିତିକି ଆମ ପାଖରେ ଏଇଠି ଚାରିଟା ପସିବଲ୍ ଷ୍ଟ୍ରକ୍ଚର ହେଲା। ବୁଝିଗଲା? ତାହେଲେ thanks for watching. ଆଉ ଫାଇନାଲି ଆମର ଯେଉଁ ଟପିକ୍ 1 ଥିଲା ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରି, ଏଇଠି ଏଣ୍ଡ ହେଇଯାଇଛି। ଆମେ ଟପିକ୍ 2କୁ ଯିବା। ଟପିକ୍ 2ରେ ଆମେ କ'ଣ ପଢ଼ିବା ବୋଲି ଲେକ୍ଚର 1ରେ, ଲେକ୍ଚର 0ରେ ଡିସ୍କସ୍ କରିଥିଲେ ଆଇୟୁପ୍ୟାକ୍ ନେମିଂ। ପ୍ରତ୍ୟେକ ଅର୍ଗାନିକ୍ କମ୍ପାଉଣ୍ଡ ଆମେ ନେମିଂ କରିବା ଶିଖିବା। ତାହେଲେ ୱେଟ୍ କର ଟପିକ୍ 2 ଷ୍ଟାର୍ଟ ହେବା ପାଇଁ। ତ thanks for watching.